ବ୍ରେକ୍ ପରେ ସ୍ୱାଗତ। ଆଜିର ନିର୍ବାଚନ ଫଳାଫଳକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଲୋଚନାରେ ଅଛନ୍ତି ବିଜେପି ନେତା ଆଇନଜୀବୀ ପ୍ରଦୀପ ପଟ୍ଟନାୟକ ଏବଂ ଓଡ଼ିଶା ଜନତା କଂଗ୍ରେସ ମୁଖପାତ୍ର ପ୍ରସନ୍ନ ବିଷୋୟୀ। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆଜିର ଏଇ ଯେଉଁ ନିର୍ବାଚନର ଫଳାଫଳ ବାହାରୁଛି, ଏ ଫଳାଫଳରେ ବିଜେପି ତାର ସଂଖ୍ୟା ଗରିଷ୍ଠତା ଦେଖେଇ ଦେଖେଇ ଚାଲିଛି। ଏହାକୁ ନେଇକି ଆପଣ କ'ଣ ମତ ଦେବେ ଶ୍ରୀଯୁକ୍ତ ବିଷୋୟୀ?
ପ୍ରଥମ କଥା ହେଲା, ଭାରତବର୍ଷରେ ବର୍ତ୍ତମାନ ନିର୍ବାଚନ ଆଉ ବିକାଶକୁ ନେଇ ହେଉନାହିଁ। ନିର୍ବାଚନ ବର୍ତ୍ତମାନ ସମ୍ପ୍ରଦାୟ, ଗୋଷ୍ଠୀ ଆଉ ଆପଣଙ୍କର ଇଏକୁ ନେଇକି ହେଉଛି। ତେଣୁ ଆଜିର ଦିନରେ ରାଜନୀତି ଏଇ ଯେଉଁ ବର୍ତ୍ତମାନ ଆଜିର ଯେଉଁ ଜନାଦେଶ, କିଏ ଜନାଦେଶ କୁହନ୍ତୁ, ଯନ୍ତ୍ରାଦେଶ ଯାହା ବି କୁହନ୍ତୁ, ଯାହା ତ ଫଳାଫଳ ଆସିଛି ତାକୁ ନିଶ୍ଚିତ ଭାବେ ଗ୍ରହଣ କରିବାକୁ ପଡ଼ିବ ଏବଂ ତର୍ଜମା କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣ ୫ଟି ରାଜ୍ୟର କଥା କହିବେ, ତାହେଲେ ୫ଟି ରାଜ୍ୟର ସମସ୍ୟା, ୫ଟି ରାଜ୍ୟର ତଥ୍ୟ ଏବଂ ୫ଟି ରାଜ୍ୟର ମୁଦ୍ଦା ପ୍ରସଙ୍ଗ ନିଶ୍ଚିତ ଭାବରେ ଭିନ୍ନ ଭିନ୍ନ। ତେଣୁ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଏଇ ନିର୍ବାଚନ ହେଇଛି ଏବଂ ନିର୍ବାଚନ ଫଳାଫଳ ମଧ୍ୟ ଭିନ୍ନ ଭିନ୍ନ ଆକାରରେ ଆସିଛି। ତେଣୁ ଯେଉଁ ଯେଉଁ ରାଜ୍ୟରେ ଦେଖନ୍ତୁ, ପ୍ରଥମ କଥା ହେଲା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଯେଉଁଭଳି ନିର୍ବାଚନ ହେଲା, ଏହା ନିଶ୍ଚିତ ଭାବରେ ଏକ ଐତିହାସିକ ଏବଂ ନିଶ୍ଚିତ ଭାବରେ ଇଏ ଏମିତି ନିର୍ବାଚନ ବୋଧହୁଏ ଭାରତବର୍ଷରେ କେବେ ହେଇନଥିଲା। ଏଠି ମାନେ ସତେ ଯେମିତି ଲାଗୁଥିଲା ପଶ୍ଚିମବଙ୍ଗରେ ନିର୍ବାଚନ ଇଲେକ୍ସନ କମିଶନ ଏବଂ ତୃଣମୂଳ କଂଗ୍ରେସ ଭିତରେ ହେଉଛି। ତେଣୁ ସେଇଭଳିଆ ନିର୍ବାଚନ ଯାହା କଳ ବଳ କୌଶଳ ସବୁ ପ୍ରକାର ଲଗାଯାଏ। ତେଣୁ ସେ ଯାହା ବି ହେଉ, ଜନାଦେଶ ତାକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କର ଯଦି ତାମିଲନାଡ଼ୁ କଥା କହିବା, ତାମିଲନାଡ଼ୁରେ ଗୋଟେ ନୂଆ ସମୀକରଣ ଆସିଲା ଏବଂ ସେଠି ଯେହେତୁ ଫିଲ୍ମ ଷ୍ଟାରମାନଙ୍କୁ ଗୁରୁତ୍ୱ ଦିଅନ୍ତି, ତେଣୁ ନୂଆ ଷ୍ଟାର ଜଣେ ଆସିଲେ ତାଙ୍କ କଥାକୁ ନେଇ ତାଙ୍କର ଯେଉଁମାନେ ଫଲୋଅର୍ସ ମାନେ ଆସିଲେ, ସେମାନେ ନିର୍ବାଚନ ସେଠି ତାଙ୍କୁ ଜିତେଇଲେ ଏବଂ ଯେଉଁ କଥାକୁ ବିଭିନ୍ନ ଇସ୍ୟୁରେ ବିବାଦୀୟ ହେଇଥିଲେ ଏବଂ ବିଭିନ୍ନ ଇଏରେ କହିଥିଲେ ଡିଏମ୍କେ, ସେମାନେ ଗଲେ ଏବଂ ଏଆଇଡିଏମ୍କେ ଅପେକ୍ଷାକୃତ ଭାବେ ମଧ୍ୟ ଭଲ ରେଜଲ୍ଟ କରିଛି, ଯାହା ଏଥିରେ ଦେଖାଉଛି। ଏଇଟା ହେଉଛି ଲୋକମାନଙ୍କର ପୂର୍ବରୁ ଯେଉଁ ଥିଲା ଡିଏମ୍କେ ବିରୁଦ୍ଧରେ ଗୋଟେ ଅସନ୍ତୋଷ ବି ହେଇପାରେ। ଆଉ ଦ୍ୱିତୀୟ କଥା, ଆଉ ତୃତୀୟ କଥା ହେଲା, ଆପଣ ଯେଉଁ କହୁଛି ଆସାମ କଥା କହୁଛନ୍ତି, ଆସାମରେ କଂଗ୍ରେସର ଯିଏ ଅଛନ୍ତି ଆପଣଙ୍କର ଗୋଗୋଇ, ତାଙ୍କର ପାକିସ୍ତାନ ଲିଙ୍କକୁ ନେଇ ଯେଉଁ ପ୍ରକାର ଇଏ କରାଗଲା, ସେଥିରେ ମଧ୍ୟ ନିଶ୍ଚିତ ଭାବରେ ତାର ପ୍ରଭାବ ଯୋଗୁଁ ନିର୍ବାଚନର ଏ ଫଳାଫଳ ହେଇଛି। ଆଉ ତା ଇଏ ଗଲା ତିନି। ଆଉ ପୁଡୁଚେରୀରେ କିନ୍ତୁ ଯାହା ଆଗରୁ ଜଣାପଡ଼ୁଥିଲା ଯେ ଫାଇଟ୍ଟା କ୍ଲିନ୍ ଟୁ କ୍ଲିନ୍ ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଯେହେତୁ ସରକାର ଅଛି, ତେଣୁ ବିଭିନ୍ନ ପ୍ରକାର ଇସ୍ୟୁରେ ତାକୁ ମାନୁପୁଲେଟ୍ ହୁଅନ୍ତୁ କି ଯାହା ବି ହେଉ, ଜନାଦେଶ ତ ଗ୍ରହଣ କରିବାକୁ ପଡ଼ିବ। ଇଏ ଯାହା ହେଇଛି ତାକୁ ଆମକୁ ବିଚାର କରି, କିନ୍ତୁ ବର୍ତ୍ତମାନ ଯଦି ଆପଣ ଚିନ୍ତା କରିବେ ଯେ ଭାରତବର୍ଷ ରାଜନୀତି ବିକାଶକୁ ନେଇକି ହେବା ଦରକାର ଏବଂ ଆମେ ବର୍ତ୍ତମାନ ଭାରତବର୍ଷର ରାଜନୈତିକ ଦଳମାନେ ସମସ୍ତେ ଏଇ କଥାକୁ ଯାଇକି ଗୋଡ଼େଇକି ପ୍ରାୟୋରିଟି ଦେଉଛୁ, କିଏ କେତେ ଲୋକଙ୍କୁ ଦବ, ଲୋକଙ୍କୁ କେତେ ପରିମାଣରେ ଆପଣ ଯେଉଁ ବିପିଏଲ୍ କାଟାଗୋରୀରୁ ଅଧିକା ଅଧିକା କରାଇବେ, ସେଇ ଜରିଆରେ ସମସ୍ତେ ଅଛନ୍ତି। ଆମେ କେମିତି ଲୋକଙ୍କୁ ଦବୁ, ଭୋଟ ନେବୁ, ଏଇ ଯେଉଁ ଅଛି, ୟାକୁ ମୁଁ କାହିଁ ଭାବୁଛି ଆକୁ ପ୍ରତିହତ କରିବା ଦରକାର। ବିକାଶକୁ ନେଇକି ଲୋକଙ୍କୁ ଆପଣଙ୍କର ଶିକ୍ଷା ଦେବା ଦରକାର, ଲୋକଙ୍କୁ ଆପଣଙ୍କର ସ୍କିଲ୍ଡ କରିବା ଦରକାର ଯୁବକମାନଙ୍କୁ, ତାହେଲେ ଦେଶ ବିକାଶ ହେବ। ଆପଣ ଯଦି ଜଣକୁ 5000 ଟଙ୍କା ଦେଇ ଦେଇକି କହିବେ ଯେ ସେ ବିକାଶ ହେଇଯିବ, ତାହା ହେବ ନାହିଁ। ତେଣୁ
ନାଇଁ, ଆପଣ ଶ୍ରୀଯୁକ୍ତ ବିଷୋୟୀ, ଆପଣ କହିବାକୁ ଚାହୁଁଛନ୍ତି ଯେ ଏଇ ଯେଉଁ ଯୋଜନା ମାନ ସବୁ ହେଉଛି, ଏଇଟା ଲୋକଙ୍କ ସ୍ୱାର୍ଥ ପାଇଁ ହଉ, ଆକୁ ସ୍ୱାଗତ କରାଯାଉ, କିନ୍ତୁ ଏଇଟାକୁ
ଲୋକଙ୍କୁ ସ୍ୱାବଲମ୍ବୀ କରିବା ଦରକାର। ଲୋକଙ୍କୁ ପଇସା ଦେଇକି ତାଙ୍କୁ ଅଫିମ ଭଳିଆ ଟିକେ ଟିକେ ଦେଇ ତାଙ୍କୁ ଆପଣ ସବୁଦିନ ସେମିତି ସେଇ ଇଏରେ ରହିବା,
ଭୋଟ ରାଜନୀତି ପାଇଁ ଏସବୁକୁ ବ୍ୟବହାର କରା ନଯାଉ।
ଭୋଟ ରାଜନୀତି ପାଇଁ ହିଁ ବ୍ୟବହାର କରାଯାଉଛି, ସେ ଯିଏ ବି ହଉ, ଯେତେବେଳେ ସରକାର ଥାନ୍ତୁ। ମୁଁ ପ୍ରଥମ କଥା ହେଉଛି, ଆମେ ଆପଣଙ୍କର ମଧ୍ୟ ଗଣମାଧ୍ୟମରେ ମୁଁ ବିଗତ ସମୟରେ ମୁଁ ଦେଖୁଥିଲି, ଆଲୋଚନା ହେଉଥିଲା, ସେ ଆୟୁଷ୍ମାନ ହେଉ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଉ କି ଯାହା ବି ଯୋଜନା ହେଉ, ଗତ ବିଜୁ ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଭିନ୍ନ ପ୍ରକାର ଯାହା ଗାଁ ଗହଳିରେ ଚର୍ଚ୍ଚା ଏବଂ ଯାହା ଆମେ ଅନୁଭବ କରୁଛୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଅପେକ୍ଷାକୃତ ଭାବରେ କିଛି ଅଧିକା ଉପକାର ପାଉଥିଲେ, ହଠାତ୍ ସେମାନଙ୍କୁ ଟ୍ରିଟମେଣ୍ଟ ବି ହେଉଥିଲା। ଆୟୁଷ୍ମାନ ଯୋଜନାରେ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଓଟିପି ହେବ, ଇଏ ହେବ ଏବଂ ତାର ଯେଉଁ କାଣ୍ଟ ଛାଣ୍ଟ ରହିଛି ଆପଣଙ୍କର ବିଭିନ୍ନ ଚିକିତ୍ସାରେ, ସେ ହେତୁ ବହୁତ ଅସୁବିଧା ହେଉଛି।
ତାହା ମଧ୍ୟ ଆଲୋଚନା ତାକୁ ଆମେ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ କଥା ଉଠୁଛି, ଆୟୁଷ୍ମାନ ଯୋଜନା ହେବ କାହିଁକି? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେବ କାହିଁକି? ଆମ ସରକାରୀ ବ୍ୟବସ୍ଥା, ଆମ ସରକାରୀ ଚିକିତ୍ସାଳୟ, ଆମର ଏଡ଼େ ବଡ଼ ଯେଉଁ ଏସସି ମେଡ଼ିକାଲ କଲେଜ ଅଛି, ଆମ ପାଖରେ ଭିତ୍ତିଭୂମି ଅଛି, ଆମେ ତାକୁ କାହିଁକି କରିନାହିଁ?
ଲୋକ ସ୍ୱାବଲମ୍ବୀ କାହିଁକି ନ ହେବେ?
ଆମେ ହଜାର ହଜାର କୋଟି ଟଙ୍କା କାହିଁକି ଏଥିରେ ଖର୍ଚ୍ଚ କରିବା? ଆମେ ଆମ ଶିକ୍ଷାନୁଷ୍ଠାନକୁ ଆମେ କାହିଁକି ଉନ୍ନତି ନ କରିପାରିବା? ଆମେ କାହିଁକି ତାକୁ ଯିବା ପ୍ରାଇଭେଟେସନକୁ? ଆମ ପାଖରେ ସବୁ ବ୍ୟବସ୍ଥା ଅଛି, କେବଳ ମାନସିକତାର ଅଭାବ ଅଛି। ଆମେ ତାକୁ ଯେଉଁ ପର୍ଯ୍ୟନ୍ତ ଆପଣ ଏଇ ମାନସିକତାରେ ରହିବେ ଯେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦେବୁ, ଆୟୁଷ୍ମାନ ଯୋଜନା ଦେବୁ, କିନ୍ତୁ କଥା ଉଠୁଛି ଯେ ଆମ ସରକାରୀ ବ୍ୟବସ୍ଥା କେବେ ଠିକ୍ ହେବ? ଆମ ସରକାରୀ ସ୍କୁଲ କେବେ ଠିକ୍ ହେବ? ଆମ ସରକାରୀ ଚିକିତ୍ସାଳୟକୁ କାହିଁକି ଆମେ ଷ୍ଟ୍ରେଙ୍ଗଥେନିଂ କରିବା ନାହିଁ? ଆମେ ସିଧା ଯିବା।
ବର୍ତ୍ତମାନ ଟିଭି ପରଦାରେ ଆପଣ ଦେଖିବାକୁ ପାଉଛନ୍ତି ଯେ ପଶ୍ଚିମବଙ୍ଗରେ ବର୍ତ୍ତମାନ ବିଜେପିର ଉତ୍ସବର ମାହୋଲ ଧୀରେ ଧୀରେ ଆଗକୁ ବଢ଼ିଲାଣି। ବର୍ତ୍ତମାନ ଲୋକ କିଛି ସବୁ ବିଜୟ ସିଟ୍ ଅଧିକା ଜିତିବା ଫଳରେ ସରକାରକୁ ଆସିବା ସୁନିଶ୍ଚିତ ହେବାର ବାଟ ଫିଟିଛି। ବର୍ତ୍ତମାନ ଏଇ ଯେଉଁ ଶାସନକୁ ଆସୁଛି ବିଜେପି, ଲୋକ ସମର୍ଥନ ପାଉଛି, ପ୍ରଦୀପ ବାବୁ, ଆପଣ କହିବେ କି ଯେ ଏସବୁ ଶାସନ କ୍ଷମତାକୁ ଆସିବା ପଛରେ ବିଜେପି ଗୋଟେ ଷଡ଼ଯନ୍ତ୍ର କରୁଛି, ସରକାରୀ କଳକୁ ବ୍ୟବହାର କରୁଛି, ଆଉ ଯୋଜନା ମାନ କରିକି ଲୋକଙ୍କ ମୁଣ୍ଡ ଉପରେ କିଛି ଲୋଭ ଦେଖାଇକି ଏ ଭୋଟ ଅକ୍ତିଆର କରୁଛି, ଏଇଟାକୁ ଆପଣ ସ୍ୱୀକାର କରିବେ କି?
ପ୍ରଥମେ ମୁଁ କୃତଜ୍ଞତା ଜଣେଇବି ବିଶ୍ୱ ବାବୁଙ୍କୁ। ସେ ଗୋଟେ ଭଲ କଥାଟେ କହିଲେ ଯେ ଯୋଜନା ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯୋଜନା ସବୁ ଆସୁଛି, ବା ସ୍ୱାବଲମ୍ବୀ କୁହନ୍ତୁ ବା ଆତ୍ମନିର୍ଭର କୁହନ୍ତୁ। ମୋଦି ସରକାରରେ ଯେଉଁ ଡିଜିଟାଲାଇଜେସନ୍ ହେଇଛି, ବର୍ତ୍ତମାନ ଆପଣ କୌଣସି ଟଙ୍କା ସିଧାସଳଖ ଭାବରେ ବ୍ୟବହାର କରିପାରୁନାହାନ୍ତି। ଲୋକ ଗୁପଚୁପ ବାଲାକୁ 10 ଟଙ୍କା ଦେବାର ଅଛି, ପିଲାଏ ଖାଇଲେ ଏବଂ ସେଠି ପଇସା ଦେଇଦେଲେ, ଏବଂ ଟ୍ରାନ୍ସପରେଣ୍ଟ ହେଉଛି, ଆସ୍ତେ ଆସ୍ତେ ପରିବର୍ତ୍ତନ ହେଉଛି ଏବଂ ବିକଶିତ ଭାରତ ଆଡ଼କୁ ଗତି କରୁଛି, ବା ଯେଉଁଟା ଟାର୍ଗେଟ୍ ରଖିଛନ୍ତି ମୋଦି ସରକାର କରୁଛନ୍ତି ଏବଂ କରିବେ। ଏଠି କଥା ହେଉଛି ଯେଉଁଟା ଆପଣମାନେ ଆପ୍ରିହେଣ୍ଡ କରୁଛନ୍ତି, ଯେଉଁଟା ଆପଣଙ୍କ ମନ ଭିତରେ ସନ୍ଦେହ ଆସୁଛି ଯେ ତ ଛୋଟ ଛୋଟ ଦଳମାନେ ରହିବେନି, ବିଜେପି ସଂଗଠନ ମାଡ଼ି ଯାଉଛି, ଏଇସବୁ ଜିନିଷ ଯେଉଁ ରହିଛି ଯେ ଆମେ ଇଲେକ୍ସନ୍ କମିଶନକୁ ଧରିକିରି ଗୁଣ୍ଡାରାଜ କରୁଛୁ, ଏ ଭୁଲ କଥା। ତେଣୁ ଏଠି ଗୁଣ୍ଡାରାଜ ନୁହଁ, ପ୍ରକୃତରେ ଆଇନରେ ବିଭିନ୍ନ ରାଜ୍ୟରେ ଯେଉଁ କଥା କହିଲେ ଲୋକ ଡିସଗଷ୍ଟେଡ଼ ହେଇକିରି, କାରଣ ଗୁଣ୍ଡାରାଜ ବିରୁଦ୍ଧରେ ଯେଉଁ ମମତା ବାନାର୍ଜୀ ମ୍ୟାଡ଼ାମ ଯେ ତୃଣମୂଳ କଂଗ୍ରେସ, ତାଙ୍କର କଂଗ୍ରେସ ସାଙ୍ଗରେ ପଡ଼ିଲା ନାହିଁ ଏବଂ କଂଗ୍ରେସ ସାଙ୍ଗରେ ମଧ୍ୟ ଗଠବନ୍ଧନ କଲେ ନାହିଁ ଏବଂ କଂଗ୍ରେସ ତାଙ୍କ ବିରୁଦ୍ଧରେ ଲାଗିଲେ ଏବଂ ବିଜେପି କାହା ବିରୁଦ୍ଧରେ ଲାଗିନି। ବିଜେପି ତାର ପଲିସି ଗୁଡ଼ା ଲୋକଙ୍କ ପାଖରେ ଥୋଇଛି, ବିଜେପି ତାର ଯୋଜନା ଗୁଡ଼ା ତାଙ୍କ ଲୋକଙ୍କ ପାଖରେ ରଖିଛି ଏବଂ ସେ ଯୋଜନାରେ ଆକର୍ଷିତ ହେଇକି ଲୋକ ଭୋଟ ଦେଇଛନ୍ତି। ଲୋକ ଭାବୁଛନ୍ତି, ଯେଉଁ ଲୋକ ଗୋଟେ ଦିନ ଥିଲା ଇନ୍ଦିରା ଗଭର୍ଣ୍ଣମେଣ୍ଟ କହୁଥିଲେ ଯେ ମେରା ଭାରତ ମହାନ କହିକିରି ଲୋକ କିଛି କାମ ହେଉନଥିଲା ଗାଁ ଗହଳିରେ। ଆଜିକା ଡେଟ୍ରେ ମଧ୍ୟ ଦେଖନ୍ତୁ, ଆମ ସରକାର, ଧନ୍ୟବାଦ ଦେବି ମୋହନ ମାଝୀ ସରକାରଙ୍କୁ ବା ବିଜେପି ଗଭର୍ଣ୍ଣମେଣ୍ଟକୁ ଯେ ମୋଦି ସରକାର ଦେଖନ୍ତୁ ଗୋଟିଏ ମନ୍ତ୍ରୀକି ମୁଖ୍ୟମନ୍ତ୍ରୀ କରିଛନ୍ତି ଭାବି ଚିନ୍ତିକିରି, ଯିଏକି ଜଣେ ଦଳିତ ନିଷ୍ପେଷିତ ଲୋକ ବା ଯାହା ବି କୁହନ୍ତୁ, ଜଣେ ଆଦିବାସୀ ଲୋକ କରିଛନ୍ତି, ଦେଶର ପ୍ରଧାନ ରାଷ୍ଟ୍ରପତି କରିଛନ୍ତି ଜଣେ ଆଦିବାସୀ ଟ୍ରାଇବାଲ ଲୋକଙ୍କୁ, ଏବଂ ତା ଅର୍ଥ ନୁହଁ ଯେ ସବୁ ଟ୍ରାଇବାଲ ଲୋକଙ୍କୁ ସେ ଡାକିକି କହୁଛନ୍ତି ଚାକିରି ଦେଇଦିଅ। ତାଙ୍କର ଯେଉଁ କୋଟା ଅଛି, ତାଙ୍କର ଯେଉଁ ଇଏ ଅଛି, ଯେଉଁ ରିଜର୍ଭେସନ୍ କାଟାଗୋରୀ ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ସେମାନେ କେମିତି ତାଙ୍କ ରକ୍ଷଣାବେକ୍ଷଣ ହେଇପାରିବ, ସେମାନେ କେମିତି ସୁବିଧା ଗଭର୍ଣ୍ଣମେଣ୍ଟ ସରକାରୀ ସୁବିଧା ସୁଯୋଗକୁ କେମିତି ହାତେଇ ପାରିବେ।
ନାଇଁ, ଯଦି ଦେଶର ସମସ୍ତ ନାଗରିକମାନଙ୍କୁ ଆତ୍ମନିର୍ଭରଶୀଳ କରାଯାନ୍ତା, ଏ କୋଟାର ତ ଆବଶ୍ୟକ ପଡ଼ନ୍ତା ନାହିଁ। ଏ କୋଟା କ'ଣ ପାଇଁ ରହିବ?
ହଁ, ଆପଣ ଯେଉଁଟା ସେଇଟା କୋଟା ଗୋଟେ ଅନ୍ୟ ବିତର୍କ, ସେଇଟା ଆମ ହାତରେ ନାହିଁ। ସେ କୋଟା ବିତର୍କ ଯେଉଁଟା ଆପଣ କହିଛନ୍ତି ସେଇଟା ଆମେ କରିନାହୁଁ। ବିଗତ ସରକାର ଯେଉଁମାନେ ସବୁ କଂଗ୍ରେସ ସରକାର ଥିଲେ ବା ବିଗତ ଯେଉଁ 75 ବର୍ଷ ସରକାରରେ ସେମାନେ ପରିବର୍ତ୍ତନ କରିନାହାନ୍ତି। ତେଣୁ ସେଇଟା ହେଉଛି ଭୋଟ ରାଜନୀତି। ତେଣୁ ଭୋଟ ରାଜନୀତି କହିଲେ ଆମେ ଚେଷ୍ଟା କରୁଛୁ ଲୋକଙ୍କ ପାଖରେ କେମିତି ଭଲ ଶାସନ ପହଞ୍ଚିବ, ଭଲ ଶିକ୍ଷା ପହଞ୍ଚିବ, ଭଲ ସ୍ୱାସ୍ଥ୍ୟଗତ ଚିକିତ୍ସା ପହଞ୍ଚିବ, ହେଲା ଗମନାଗମନ ସୁବିଧା ହେଇପାରିବ ଲୋକଙ୍କର। ମାନେ ଯେଉଁ କଥା କହିଲି ଯେ ଆପଣ ଯେଉଁ ଦେଶରେ ଯେଉଁ କଥା ଆପଣଙ୍କୁ ୟା ପୂର୍ବରୁ କହିଥିଲି ଯେ ଯେମିତି ସରକାର ଆପଣ କହିଲେ ଯେ ମଝିରେ କିଛି 2019 ମସିହାରେ ଆସିଥିଲା, କରୋନା ଆସିଥିଲା 19ରୁ 22, ଯେଉଁ ସରକାର ଆସିଲା, ଆପଣ ଦେଖନ୍ତୁ ସେତେବେଳେ ସରକାର ଯେଉଁ ଆସିଲା ଏବଂ ମୋଦି ସରକାରଙ୍କର ଦାୟିତ୍ୱ ଥିଲା, ଯେତେ ଲକ୍ଷ ଲକ୍ଷ ଲୋକ ମରିଗଲେ, କିନ୍ତୁ ମୋଦି ସରକାର ଯୋଜନାରେ ହେଳା କରିନାହାନ୍ତି କିମ୍ବା ମେଡ଼ିସିନ ଦେବାରେ, ଡାକ୍ତର ଚିକିତ୍ସା ଦେବାରେ NGO ମାନଙ୍କୁ ୟୁଟିଲାଇଜ୍ କଲେ। ଏବଂ ଭାଇ ବିଷୋୟୀ ଭାଇ କହୁଥିଲେ ଯେ ସିଏ ଜଣେ କେବଳ ରାଜନେତା ନୁହନ୍ତି, ସିଏ ବି ଜଣେ ସୋସିଆଲ ଆକ୍ଟିଭିଷ୍ଟ। ମୁଁ ଏଠି କହି ରଖୁଛି ଯେ ସେଥିପାଇଁ ଯାହା ଯାହା ଦରକାର ଭାରତ ସରକାରଙ୍କ ମାଧ୍ୟମରୁ, ତେଣୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେଇକରି ସରକାର ମେଡ଼ିକାଲ ହସ୍ପିଟାଲ, ଆପଣ ଯେଉଁ ଯୋଜନା ଯେଉଁ କଥା କହୁଛନ୍ତି ଗୋପବନ୍ଧୁ ଯୋଜନା, ସେତେବେଳେ ତତ୍କାଳୀନ ସରକାର ଏଇ ଯେଉଁ ବିଜୁ ଗୋପବନ୍ଧୁ ସାହିତ୍ୟ ଗୋପବନ୍ଧୁ ଯେଉଁ ଯୋଜନା ସ୍ୱାସ୍ଥ୍ୟ ବୀମା ଥିଲା, ତା ଛଡ଼ା ସେ ଆୟୁଷ୍ମାନ ଯୋଜନାକୁ ପୁରେଇ ଦେଉନଥିଲେ। କିନ୍ତୁ ଏ ସରକାର ଆସିଲେ ଗୋପବନ୍ଧୁ ଯୋଜନା ବି ଚାଲିଛି, ଆମେ ତାଙ୍କୁ ବିରୋଧ କରିନେ, ଆମେ ତାକୁ କ୍ୟାନସଲ୍ କରିନେ, ଆମେ ତାକୁ ଅସିଦ୍ଧ ଘୋଷଣା କରିନେ, ସେ ବି ଚାଲିଛି ଏବଂ ଆୟୁଷ୍ମାନ ଯୋଜନା ବି ଚାଲିଛି।
ଆଚ୍ଛା, ବିଜେପି ବର୍ତ୍ତମାନ ଯେତେବେଳେ ପ୍ରତ୍ୟେକ ଇଲେକ୍ସନ ନିର୍ବାଚନ ହେଉଛି, ଅତୀତର ନିର୍ବାଚନକୁ ଦେଖନ୍ତୁ, ଆଜିର ଯେଉଁ ଭୋଟ ଗଣତି ଚାଲିଛି ହଉ, ବିଜେପି ଭଳି ଗୋଟେ ଜାତୀୟ ସ୍ତରର ଦଳ ସେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ, ଜାତୀୟ ସ୍ତରର ଦଳ କଂଗ୍ରେସକୁ ସହିତ ନ ହେଇ ବର୍ତ୍ତମାନ ବିଭିନ୍ନ ଲୋକାଲ ଦଳ ସହିତ ହେଉଛି। ଶ୍ରୀଯୁକ୍ତ ବିଷୋୟୀ ଟିକେ କହିବେ କି କଂଗ୍ରେସ ଭଳି ଗୋଟେ ଦଳ ଏବେ କାହିଁକି ନିଶ୍ଚିହ୍ନ ହେଇ ହେଇଯାଉଛି? ତାର କ'ଣ ନେତୃତ୍ୱର ଅଭାବ, ନା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ନା ବିଜେପି ସରକାରଙ୍କ ଭଳି ଜନହିତକର ଯୋଜନା ମଧ୍ୟ ସେ କରିପାରୁନି?
ପ୍ରଥମ କଥା ହେଲା, ଭାରତବର୍ଷର ରାଜନୀତିରେ ବହୁ ଦଳର ବ୍ୟବସ୍ଥା ଅଛି। ତେଣୁ ଏଠି ଯିଏ ଚାହିଁବ ସିଏ ଗୋଟେ ଦଳ କରିପାରିବ ଏବଂ ନିର୍ବାଚନ ଲଢ଼ିପାରିବ। ଏଠି କ'ଣ ହୁଏ ନା, ଆଞ୍ଚଳିକ ଦଳମାନେ ଆଞ୍ଚଳିକ ଇସ୍ୟୁକୁ ନେଇ, ଆଞ୍ଚଳିକ ସମସ୍ୟା ନେଇ, ଆଞ୍ଚଳିକ ସ୍ତରରେ ଏବଂ ଆଞ୍ଚଳିକର ଦଳର ଲୋକଙ୍କର ଭାବଧାରାକୁ ନେଇକି, ତାଙ୍କ ଚିନ୍ତାଧାରାକୁ ନେଇକି ରାଜନୀତି ହୁଏ ଏବଂ ତାଙ୍କର ବିକାଶ, ତାଙ୍କ ସମସ୍ୟାର ଉପସ୍ଥାପନକୁ ନେଇକି ଦଳ ଗଠନ ହୁଏ। ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗ ପାଇଁ, ଓଡ଼ିଶାରେ ବିଜୁ ଜନତା ଦଳ, ଆଉ ଆମେ ବର୍ତ୍ତମାନ ଓଡ଼ିଶା ଜନତା କଂଗ୍ରେସ। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଯାହା ଆମର ଏଜେଣ୍ଡା ଅଛି ଏବଂ ଯାହା ଆମେ ଆପଣମାନଙ୍କୁ ଆମେ ଦେଇଛୁ, ପ୍ରତିଶ୍ରୁତି ଦେଇଛୁ, ଆମର ଆପଣ ପଢ଼ିବେ ଏଇଟା, ଆମେ ଯାହା ଦେଇଛୁ, ସେ ସରକାରୀ ଚିକିତ୍ସା ହେଉ, ସରକାରୀ ଯେଉଁ ଶିକ୍ଷା ହେଉ, ଆମେ ବିଭିନ୍ନ ପ୍ରକାର ଯେଉଁ ଦେଇଛୁ। ଆପଣମାନେ ଭଲ ଭାବେ ଜାଣନ୍ତି ଯେ ଆମେ ସମସ୍ତେ ଆସିଛୁ ସାମାଜିକ ସଂଗଠନରୁ। ଆମ ଦିନ ରାତି ଆମର ପାଖାପାଖି 20 ବର୍ଷରୁ ଅଧିକା ସମୟ ଆମର ସାମାଜିକ କାର୍ଯ୍ୟକ୍ରମରେ ଗଲାଣି। ମୁଁ ଗୋଟିଏ ଗୋଟେ ସମସ୍ୟା କଥା କହେ। ଭାଇ କହିଲେ ବର୍ତ୍ତମାନ ଆମର ରାଷ୍ଟ୍ରପତି ଅଛନ୍ତି ଆଦିବାସୀ, ସିଜୁମାଳିର ସମସ୍ୟା ସଂକ୍ରାନ୍ତରେ ଯଦି ଆପଣ ଆଲୋଚନା କରିବେ, ତାହାର ମୋତେ ଟିକେ ସ୍ପଷ୍ଟୀକରଣ ଦେବେ।
ଆଦିବାସୀ।
ଆଉ ଗତକାଲି ପରଦିନ ଯେଉଁ ଘଟଣା ହେଇଛି ସତ୍ୟବାଦୀରେ ଆପଣଙ୍କର କଣାସ ଥାନାରେ, ସେ କଥାକୁ ଆପଣ ମୋତେ ତାର ଉତ୍ତର ରଖିବେ। ଆଜିର ଦିନରେ ମୋତେ କୁହନ୍ତୁ କ'ଣ ଉପଲବ୍ଧି 2 ବର୍ଷରେ ମୋହନ ସରକାର କରିଛନ୍ତି, ଯାହାକୁ ନେଇ ଯେ ଆମେ କହିବା ଯେ ଓଡ଼ିଶାରେ ବିକାଶ ହେଇଛି ଆଉ ଓଡ଼ିଶାରେ ପରିବର୍ତ୍ତନ ହେଇଛି, ଆଉ ଓଡ଼ିଶାରେ ଏଇ କଥାଟା ଆମେ 2 ବର୍ଷରେ ସରକାର ଆସିଲା ପରେ କରୁଛୁ।
ସରକାରର ଦ୍ୱାହି ଦେଇକି ଯେତେବେଳେ କ୍ଷମତାକୁ ଆସିଲା ପରେ ବି ଆଜି ବି ଭୁବନେଶ୍ୱରରେ ହଜାର ହଜାର ଲୋକ ବି ଆନ୍ଦୋଳନରେ ବସିଛନ୍ତି, ସେମାନଙ୍କ ପାଉନାହାନ୍ତି।
ଆମେ 300 ୟୁନିଟ୍ ମାଗଣା ବିଜୁଳି ପାଇଲୁ। 300 ୟୁନିଟ୍ ମାଗଣା ବିଜୁଳି, 300 ୟୁନିଟ୍ 300 ୟୁନିଟ୍ ମାଗଣା ବିଜୁଳି ପାଇଲୁ କି?
ନା।
50,000 ଟଙ୍କା ଲେଖାଏଁ ମହିଳାମାନଙ୍କୁ ତାଙ୍କ ସ୍ୱାବଲମ୍ବୀ ହେବା ପାଇଁ ଦିଆଗଲା କି? ମହାନଦୀ ସମସ୍ୟା ଏପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଲା କି?
ନାଇଁ, ଆଜିକା ଡେଟ୍ରେ ବି ଭୁବନେଶ୍ୱରରେ ବହୁତ ହଜାର ହଜାର ଲୋକ ବି ବସିଛନ୍ତି।
ମେଟ୍ରୋର ସ୍ୱପ୍ନ ସ୍ୱପ୍ନରେ ରହିଗଲା କି?
ଶୁଣନ୍ତୁ, ଯେଉଁ କଥା କହିଲେ ଯେ ଗୋଟିଏ ଗୋଟେ କଥା କହୁଛି, ମେଟ୍ରୋର ଯେଉଁ ସ୍ୱପ୍ନ, ମେଟ୍ରୋ ହେବ କି ନ ହେବ ସରକାର ସେ ବାବଦରେ ଚିନ୍ତା କରୁଛନ୍ତି। ତେଣୁ ଆପଣ ନଈ ନ ଦେଖି ଲଙ୍ଗଳା ହୁଅନ୍ତୁ ନାହିଁ। ଏକ ଦୁଇରେ ହେଲା ଆପଣ କହିଲେ ଯେ ନେକ୍ସଟ କହିଲେ 300 ୟୁନିଟ୍ ବିଜୁଳି, ଆପଣ ବୋଧହୁଏ ଟିକେ କମ୍ ଧାରଣା ଥିବ ଯେ ବର୍ତ୍ତମାନ ଓଡ଼ିଶା ସରକାର, କେନ୍ଦ୍ର ସରକାର ସବୁ ବ୍ୟାଙ୍କ ଏବଂ ଫାଇନାନ୍ସ କରୁଛନ୍ତି। ଆପଣ କାଗଜପତ୍ର ଦେଖେଇବେ ସେ ଅନୁସାରେ ସୂର୍ଯ୍ୟ ଘର ଏବଂ ସେଇ ଲାଇଟ୍ରେ ଆପଣମାନଙ୍କୁ
ସୂର୍ଯ୍ୟ ଘର ବୁଝୁଛି, କିନ୍ତୁ ସେତେବେଳେ ତ ନିର୍ବାଚନ ଇସ୍ତାହାରରେ ଆପଣ ସୂର୍ଯ୍ୟ ଘର କଥା ଉଠେଇ ନଥିଲେ।
ନାଇଁ, ମୁଁ
ମୁଁ ଗୋଟିଏ ପ୍ରଶ୍ନ କରୁଛି, ଏ ପର୍ଯ୍ୟନ୍ତ ଗୋଟିଏ ମାତ୍ର ଉପଭୋକ୍ତାକୁ, ଗୋଟିଏ ମାତ୍ର ଉପଭୋକ୍ତାକୁ ଯିଏ।
ନାଇଁ, ଆପଣଙ୍କ ରୁହନ୍ତୁ, ମୁଁ ବିଷୋୟୀ ବାବୁ, ମୁଁ ଆପଣଙ୍କ କଥା ରଖୁଛି ଯେ ଆପଣ ମଧ୍ୟ ବିଗତ ଦିନରେ ଆପଣ ଯେତେବେଳେ ବିଧାୟକ ଥିଲେ, ଆପଣ ଦଳର ନେତା, ସେତେବେଳେ କହିଥିଲେ ସ୍ଲମ ରହିବ ନାହିଁ, ପାଣି ଘେରରେ ଲୋକ ରହିବେ ନାହିଁ, ବହୁତ କଥା ଆପଣ କହିଥିଲେ ନିର୍ବାଚନ ଇସ୍ତାହାରରେ। ଏ ନିର୍ବାଚନ ଇସ୍ତାହାର ଇସ୍ତାହାର ଭିତରେ ରହିଲା। ଆପଣ ଜଳବନ୍ଦୀରୁ ମୁକ୍ତି କରିଦେଇଛନ୍ତି କଟକ ସହରକୁ। ତେଣୁ ସେଗୁଡ଼ା ଶୁଣନ୍ତୁ, ଭାଷଣବାଜି ଅଲଗା ଜିନିଷ। ଆପଣ ଜଣେ ପ୍ରାକ୍ଟିକାଲ ଲୋକ, ଆପଣ ବୁଝିବା ଦରକାର ଯେ ମହାନଦୀ ଟ୍ରିବ୍ୟୁନାଲ ଯେଉଁଠି କେସ୍ ଚାଲିଛି ସେ ବାବଦରେ ଆମେ ଷ୍ଟେ କରି ରଖିଛୁ। ଓଡ଼ିଶା ସରକାର ସେ ବାବଦରେ ଇନିସିଏଟିଭ୍ ନେଇଛନ୍ତି ଏବଂ ଓଡ଼ିଶା ସରକାରଙ୍କ ସହିତ ବିଭିନ୍ନ ସେକ୍ରେଟାରୀ ମାନେ ବସୁଛନ୍ତି ଏବଂ ସେ ବାବଦରେ ସମାଧାନ ଚାଲିଛି। ଯେଉଁଠିକି 24 ବର୍ଷ ସରକାର ଆପଣମାନେ ଆଙ୍ଗୁଠି ଦେଖେଇ ପାରିନଥିଲେ, କିଛି କରିପାରୁନଥିଲେ, କେନାଲ ଗୁଡ଼ା ଶୁଖିଯାଇଛି, କେନାଲ ଗୁଡ଼ା ବନ୍ଦ ହେଇଯାଇଛି, ଆପଣ ମଧ୍ୟ ସେ ଆନ୍ଦୋଳନ ଭିତରେ ଥିଲେ। କିନ୍ତୁ ଆଜି ମଧ୍ୟ ଯେଉଁ ସରକାର 75 ବର୍ଷ ସରକାର କଲା, ଆପଣ 75 ବର୍ଷ କଂଗ୍ରେସ ସରକାରରେ, କଂଗ୍ରେସ କଥା କହୁଛି, ତାପରେ ଆସିବେ ଆପଣ କିଛି ଦିନ ତଳେ କଂଗ୍ରେସ ଥିଲେ ଏବଂ ସେତେବେଳେ ଆପଣ ସେ କଥାଟା ଉଠଉନଥିଲେ କି ନିଜେ ମଧ୍ୟ ହାତ ମାରିନଥିଲେ। ବର୍ତ୍ତମାନ ଆମେ 2 ବର୍ଷ ସରକାର ଆସିଛି, ଅପେକ୍ଷା କରନ୍ତୁ, ଆପଣ ଦେଖନ୍ତୁ କାମ ଆମେ କରିପାରୁଛୁ ନା ନାହିଁ।
ବର୍ତ୍ତମାନ ଗୋଟେ ବଡ଼ ଖବର ଆସିଛି,
ଲୋକଙ୍କର ଭରସା ଅଛି,
2 ବର୍ଷ ଗୋଟେ ସରକାର ପାଇଁ ଯଥେଷ୍ଟ ସମୟ।
ଥାଲାପତି ବିଜୟଙ୍କର
2 ବର୍ଷରେ ସରକାର ବହୁତ କିଛି କରିବା କଥା।
ଲୋକଙ୍କର ଭରସା ଅଛି।
2 ବର୍ଷରେ ସରକାର କିଛି
ଆପଣ ଏଇଥିରୁ ବୁଝିଯିବେ,
ଏବେ।
କରିନାହାନ୍ତି।
ଆପଣ ଏଇଥିରୁ ବୁଝିଯିବା ଦରକାର।
ଆପଣଙ୍କୁ ଯଦି ଆପଣ ମହାନଦୀ କଥା କହିବେ, ମହାନଦୀରେ ଏପର୍ଯ୍ୟନ୍ତ ଆପଣ ଯୋଉ କଥା କହୁଛନ୍ତି ଆପୋଷ ଆଲୋଚନା, ଆପୋଷ ଆଲୋଚନାର ଆଧାର କ'ଣ ହବ ତାହା ସ୍ପଷ୍ଟ କରନ୍ତୁ। ଏପର୍ଯ୍ୟନ୍ତ ତଥ୍ୟ ଆପଣ ଦେଇପାରିଲେନି। ଏବେ ଗତ ପରଦିନ ଆପଣ ତଥ୍ୟ ଉପସ୍ଥାପନ କରିଛନ୍ତି, ତାହା ପୂର୍ଣ୍ଣ ସମ୍ପୂର୍ଣ୍ଣ ନୁହେଁ। ଆପଣ କହୁଛନ୍ତି ଆମେ ଆପୋଷ ସମାଧାନ ହବ। ଆପୋଷ ସମାଧାନ କ'ଣ କେବଳ ଓଡ଼ିଶା ସରକାର କରିବେ? ଛତିଶଗଡ଼ ସରକାର ଏପର୍ଯ୍ୟନ୍ତ ମନ୍ତ୍ରୀସ୍ତରୀୟ କମିଟି କଲେଣି କି?
ଆପଣ ବିଜେପିର ଲୋକପ୍ରିୟତାଟାକୁ ସହ୍ୟ କରିପାରୁନାହାନ୍ତି।
ଆପଣ ଯୋଉ ନା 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 ନା, ବିଜେପି ଲୋକପ୍ରିୟ ହଉ, ଆମର କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ କଥା ଓଡ଼ିଶାର ସ୍ୱାର୍ଥ ପାଇଁ ଆବଶ୍ୟକ ତାହା ଆପଣ କରିବା ଆବଶ୍ୟକତା।
ଆଞ୍ଚଳିକ ଦଳ ହିସାବରେ ଆପଣ ଦେଖୁଛନ୍ତି।
ଆପଣ ଯୋଉ ନିର୍ବାଚନ ପ୍ରତିଶ୍ରୁତି ଦେଇ ଆସିଥିଲେ, ମହାନଦୀ ସମସ୍ୟା ହଉ, ଆପଣ ସିଜୁମାଳି ହଉ, ଆଉ
ଆପଣମାନଙ୍କର ଶୁଣନ୍ତୁ, ଆପଣମାନଙ୍କର ଅସ୍ତିତ୍ୱ ଶୁଣନ୍ତୁ, ନିଜେ ରଖିବା ପାଇଁ ନିଜର ଅସ୍ତିତ୍ୱ ଆପଣ କେବଳ କଥା କହୁଛନ୍ତି, ବାହ୍ୟସ୍ଫୋଟ ମାରୁଛନ୍ତି, କିନ୍ତୁ
ଆମେ
ଆଚ୍ଛା ଶ୍ରୀଯୁକ୍ତ ବିଷୟୀ, ମୋର ଗୋଟେ ପ୍ରଶ୍ନ ରହିବ।
ପ୍ରକୃତରେ ମୁଁ କହିବି।
ଆଚ୍ଛା, ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ ନିଜର ପ୍ରତିଦ୍ୱନ୍ଦ୍ୱୀ ବିଜେପି କି ଭାବିବ ନା ଆଉ କୋଉ ଦଳ?
ଦେଖନ୍ତୁ, ପ୍ରତିଦ୍ୱନ୍ଦ୍ୱୀ ଆମେ ଆମର ନିର୍ବାଚନର ଯାହା ରଣକୌଶଳ, ଯାହା ଆମର ନୀତି ନିର୍ଦ୍ଦେଶ ଅଛି, ତାକୁ ଆମେ ଲଢ଼େଇବୁ। ଆମ ସାମ୍ନା କିଏ ଆସିବ ଆମେ ସେ କଥା ଆମେ କିନ୍ତୁ ଜନସାଧାରଣଙ୍କ ଯୋଉ ସମସ୍ୟା ଅଛି ଆମେ କହୁଛୁ ସରକାରୀ ଚିକିତ୍ସାଳୟ ଠିକ ହଉ, ସରକାରୀ ସ୍କୁଲର ବ୍ୟବସ୍ଥା ଠିକ ହଉ, ସାଧାରଣ ଲୋକ ଚାଷୀଟିଏ ତା ଧାନକୁ କେମିତି ଭଲ ଭାବରେ ବିକ୍ରି କରିପାରୁ, ଏଇଟା ହେଉଛି ଆମର ମୁଦ୍ଦା। ତା ଭିତରେ ଯିଏ ଆସୁ, ସେ କଂଗ୍ରେସ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହଉ, ବିଜୁ ଜନତା ଦଳ ହଉ, ଲୋକ ବିଚାର କରିବେ। ଆମେ କିନ୍ତୁ କଥା ହେଉଛୁ ଯେ ଆପଣ ଭଲ ଭାବେ ଜାଣିଛନ୍ତି, ଆମେ ବିଭିନ୍ନ ସମୟରେ ଦୀର୍ଘ ମୋର ବ୍ୟକ୍ତିଗତରେ ମୁଁ 20 ବର୍ଷ ହେଲା ପାଖାପାଖି ରାଜନୈତିକ ସହିତ ଏବଂ ସାମାଜିକ ଜୀବନ ସହିତ ଅଛି। ଓଡ଼ିଶାର ଜନଜୀବନ ପାଇଁ ଆମ ଓଡ଼ିଶାରେ କ'ଣ ନାହିଁ? ଓଡ଼ିଶାରେ ପ୍ରଚୁର ଜଙ୍ଗଲ ସମ୍ପଦ, ଓଡ଼ିଶାରେ ପ୍ରଚୁର ଖଣିଜ ସମ୍ପଦ, ଓଡ଼ିଶାରେ 500 କିଲୋମିଟର ବେଳାଭୂମି, ଓଡ଼ିଶାରେ ପ୍ରଚୁର ପାଣି ଅଛି। ତେଣୁ ଆକୁ ନେଇକି ଭିଜନ ରହିବା ଦରକାର, ଭ୍ୟାଲୁ ଆଡିସନ ହେବା ଦରକାର, ଏଠି ରୋଜଗାର ଆସିବା ଦରକାର। ଆପଣ ଖାଲି ଶିଳ୍ପ ନାଁରେ ଟେକ୍ନୋଲୋଜି ଆଣି ଏଠି ଯଦି ଆପଣ ରେଡ଼ିଓ ପିଟିଲେ ହେବ ନାହିଁ। ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଆପଣଙ୍କର କୃଷିର, ଆପଣଙ୍କର କ୍ଷୁଦ୍ର ଶିଳ୍ପର ଏସବୁର ବିକାଶ ନ ହେଇଛି ଏବଂ ସବୁଠୁ ବଡ଼ କଥା ପର୍ଯ୍ୟଟନର ବିକାଶ ଏବଂ ଓଡ଼ିଶାରେ ଶିକ୍ଷାର ସମସ୍ୟାର ସମାଧାନ, ଓଡ଼ିଶାରେ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହେଇପାରେ।
ବର୍ତ୍ତମାନ ଯିବା ଟିକେ ବଡ଼ ଅପଡେଟକୁ। ବର୍ତ୍ତମାନ ଅପଡେଟ୍ ଆସିଛି, ତାମିଲନାଡୁରେ ଟିଭିକେର କମାଲ ଦେଖେଇଛି, ଡିଏମକେକୁ ବିଦା କରିଛି। ଥାଲାପତି ବିଜୟଙ୍କ ଚତୁର ରଣନୀତି ସଫଳ ହେଇଥିବାର ସୂଚନା ବର୍ତ୍ତମାନ ମିଳୁଛି। ବର୍ତ୍ତମାନ ଏଥିସହିତ ତାମିଲନାଡୁରେ ମଧ୍ୟ ରାଜନୀତିରେ ଅଗ୍ରଣୀ ହେଇଛି। ବର୍ତ୍ତମାନ ତାମିଲନାଡୁ କେରଳରେ ୟୁଡିଏଫ୍ ସରକାର ଆସିଛି, ଏଲଡିଏଫ୍କୁ ହରାଇ ୟୁଡିଏଫ୍ ବର୍ତ୍ତମାନ ସରକାରକୁ ଆସିଛି। ଏଥିସହିତ ତାମିଲନାଡୁରେ ଟିଭିକେ ଥାଲାପତି ବିଜୟଙ୍କ ଭଲ ନିର୍ବାଚନ ଫଳାଫଳ ମଧ୍ୟ ଭଲ ଆସିଛି। ତାଙ୍କର ଚତୁର ରଣନୀତି ସଫଳ ହେଇଥିବାର ଖବର ମିଳୁଛି। ଆଚ୍ଛା, ବର୍ତ୍ତମାନ ଆମେ ପ୍ରସଙ୍ଗକୁ ଫେରିବା। ବର୍ତ୍ତମାନ ଆମେ ଯେଉଁ ଶାସକ ଆଉ ପ୍ରତିଦ୍ୱନ୍ଦ୍ୱୀ ଭିତରେ ରହିଯାଉଛେ, ଆମେ ପରସ୍ପରକୁ ଦୋଷାରୋପ କରୁଛେ। ଲୋକଙ୍କ ବିକାଶ କ୍ଷେତ୍ରରେ ଆପଣଙ୍କ ଦଳ ତ ନୂଆ ଏବେ ଗଠନ ହେଇଛି, ମାନେ ପ୍ରତ୍ୟକ୍ଷ ନିର୍ବାଚନକୁ ଆସିବା ପାଇଁ ଆପଣଙ୍କୁ ତ ଅପେକ୍ଷା ବର୍ତ୍ତମାନ, ସେଥିପାଇଁ ଆପଣ କ'ଣ ସବୁ ରଣନୀତି ତିଆରି କରିଛନ୍ତି?
ଦେଖନ୍ତୁ ନିଶ୍ଚିତ ଭାବରେ ଆପଣ ମୋ ସହିତ ସହମତ ହେବେ, ଓଡ଼ିଶାରେ ବର୍ତ୍ତମାନ ଯେଉଁ ଦଳ ସରକାରରେ ଅଛନ୍ତି ଭାରତୀୟ ଜନତା ପାର୍ଟି ଲୋକପ୍ରିୟତା ହରାଇଛନ୍ତି, ବିଜୁ ଜନତା ଦଳ ସାଧାରଣ ଲୋକଙ୍କର ଆସ୍ଥା ହରାଇଛନ୍ତି, କଂଗ୍ରେସ ଆଉ ଲୋକଙ୍କ ସାଙ୍ଗରେ ନାହିଁ।
ଶ୍ରୀଯୁକ୍ତ ବିଷୟୀ?
ତେଣୁ ଏ ପରିସ୍ଥିତିରେ ଓଡ଼ିଶାରେ ଜନଜୀବନରେ ଓଡ଼ିଶାର ଲୋକ ଏକ ନୂଆ ବିକଳ୍ପର ସନ୍ଧାନରେ ଅଛନ୍ତି ଏବଂ ଚାହୁଁ ନିଶ୍ଚିତ ଭାବରେ ଆପଣଙ୍କ କଥା
ତାମାନେ ଚତୁର୍ଥ ବିକଳ୍ପ ଓଡ଼ିଶା ଜନତା କଂଗ୍ରେସ।
ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଆଉ ଏକ ନୂଆ ବିକଳ୍ପ ଆସୁ ତାଙ୍କ ସମସ୍ୟାର ସମାଧାନ ପାଇଁ। ତେଣୁ ଲୋକ ଟେଷ୍ଟ କରିଛନ୍ତି କଂଗ୍ରେସକୁ, ଓଡ଼ିଶା ଲୋକ ଦେଖିଛନ୍ତି କଂଗ୍ରେସର ସରକାରକୁ, ଓଡ଼ିଶା ଲୋକ ଦେଖିଛନ୍ତି ବିଜୁ ଜନତା ଦଳ ସରକାରକୁ, ଓଡ଼ିଶାର ଲୋକ ଦେଖିଛନ୍ତି ଭାରତ ଦେଖୁଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାରକୁ। ବାକି ରହିଲା ଆପଣ ଯେଉଁ କଥା କହୁଥିଲେ ପିଏମ୍ ସୂର୍ଯ୍ୟଘର, ମୋତେ ଦୟାକରି ଗୋଟିଏ କଥା ପଏଣ୍ଟ କହିବେ, ଏ ପର୍ଯ୍ୟନ୍ତ ଓଡ଼ିଶାର ଗୋଟିଏ ମାତ୍ର ଗ୍ରାହକ ତାର ଯେଉଁ ପିଏମ୍ ସୂର୍ଯ୍ୟଘରର ଯେଉଁ ବିଜୁଳିର ଇଏରେ ପଇସା ପାଇଛି କି ତା ଆକାଉଣ୍ଟକୁ ଆସି ମୋତେ ଗୋଟିଏ ଇଲେକ୍ଟ୍ରିକ୍ ବିଲ୍ ଦେଖାନ୍ତୁ।
ବୋଧହୁଏ ସାଧାରଣ ଭାବରେ ମୁଁ
ଆପଣ ଗୋଟିଏ ବତାଇଲେ। ମୁଁ ଉପଭୋକ୍ତା ମହାସଂଘର ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ଆପଣ ଓଇଆରସିରେ ହଉ କି ବିଭିନ୍ନ ପ୍ରସଙ୍ଗରେ
ବିଷୟ ବାବୁ ମୁଁ କହୁଛି, ଆପଣ ବୋଧେ ଧାରଣା କମ୍ ଥିବ, କାରଣ କୋର୍ଟ କଚେରୀ କଥା, ଆପଣ ଯେଉଁ ସଂଘରେ ଥାଆନ୍ତୁ ନା କାହିଁକି, କିନ୍ତୁ ଆପଣ ବୋଧେ ଧାରଣା ବୋଧେ କମ୍ ଥିବ।
ମତେ ଗୋଟିଏ ଇଲେକ୍ଟ୍ରିକ୍ ବିଲ୍ ଆପଣ ଦେଖନ୍ତୁ ଯୋଉଥିରେ ସାଧାରଣ ଲୋକର ଉପଭୋକ୍ତା ପାଖକୁ ତାର ଇଲେକ୍ଟ୍ରିସିଟିରେ ତାର ଯୋଉ ଅଛି ଆପଣଙ୍କର ଇଲେକ୍ଟ୍ରିକ।
ସବୁଥିରେ ଆପଣ କହୁଛନ୍ତି ପ୍ରାକ୍ଟିକାଲି ଆପଣଙ୍କ ପାଖରେ ନଲେଜ ନାହିଁ। ତେଣୁ ପ୍ରତ୍ୟେକ ବିଲ୍ରେ ଶୁଣନ୍ତୁ, ଅଛି, ମୁଁ ନିଜେ ନଉଛି, ମୁଁ ନିଜେ ନଉଛି, ମୁଁ ନିଜେ ନଉଛି।
ମୁଁ ଆଜ୍ଞା ଗୋଟିଏ ଇଲେକ୍ଟ୍ରିକ୍ ବିଲ୍ ମାଗୁଛି, ମତେ ଦେଖାନ୍ତୁ ତ। ନିଜେ ଟାଟା ପାୱାର ଓଇଆରସିଙ୍କ ଶୁଣାଣିରେ ମୁଁ ନିଜେ ମୁଁ ଆଜ୍ଞା ଆପଣ କଣ ଜାଣିଛନ୍ତି ମୁଁ ଜାଣିନି।
ଆପଣ ଭୁଲ କଥା କହୁଛନ୍ତି ଯେ ଆପଣ ସେଥିରେ ଡାଇରେକ୍ଟଲି ବିଲ୍ରୁ କଟୁଛି, ବିଲ୍ରୁ ସେ ଆପଣ ବଡ଼ ଶୁଣନ୍ତୁ,
ମୁଁ ଆଜ୍ଞା ଆଦୌ ଭୁଲ ନାହିଁ, ମୁଁ ତଥ୍ୟରେ ମାଗୁଛି। ମୁଁ ନିଜେ ଓଇଆରସିର ଜଣେ ଟୋଟାଲି ଆଜ୍ଞା ନିଜେ ଟାଟା ପାୱାର ମାନିଛି ଆଜ୍ଞା। ଆପଣ ମତେ ନିଜେ ଟାଟା ପାୱାର ମାନିଛି ଯେ ଆମେ ଏପର୍ଯ୍ୟନ୍ତ କାହାକୁ ବିଲ୍ରେ ରିଟର୍ନ ଦେଇନାହୁଁ। ମତେ ଗୋଟିଏ ଇଲେକ୍ଟ୍ରିକ୍ ବିଲ୍ ଦିଅନ୍ତୁ।
ଆପଣ କହୁଛନ୍ତି ଆପଣ ନୂଆ ସରକାର କରନ୍ତୁ, ତାହେଲେ ଆପଣ ଜାଣିବେ।
ନାଇଁ, ମୁଁ ସରକାର କଥା ନୁହେଁ, ମୁଁ ଗୋଟିଏ ଇଲେକ୍ଟ୍ରିକ୍ ବିଲ୍ ମାଗୁଛି ଯୋଉଥିରେ ଆପଣ ପିଏମ୍ ସୂର୍ଯ୍ୟ ଘରର ଯୋଉ ଅଛି ଆପଣଙ୍କର ସୋଲାରରୁ ସିଏ ତାର ଇଲେକ୍ଟ୍ରିକ୍ ବିଲ୍ରୁ ପଇସା ରିଟର୍ନ ପାଇছে, ମତେ ଗୋଟିଏ ଇଲେକ୍ଟ୍ରିକ୍ ବିଲ୍ ଦେଖାନ୍ତୁ।
ସରକାରକୁ ଆସନ୍ତୁ, ସରକାରକୁ ଆସନ୍ତୁ। ଆପଣ ବିଜେଡି, ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ କହିଲେ ନା ଆମେ ଯଦି କରିନଥିବୁ, ଆମେ ଯଦି ପ୍ରକୃତରେ କାର୍ଯ୍ୟ କରୁନାହୁଁ, ତାହେଲେ ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀ ଭଳିଆ ଲୋକକୁ ହଟେଇକିରି 191 ସିଟ୍ ଆମେ ଜିତି ନଥାନ୍ତୁ।
ମୁଁ ୱେଷ୍ଟ ବେଙ୍ଗଲରେ ଯଦି ଆମେ ପଶ୍ଚିମବଙ୍ଗ ନିର୍ବାଚନ କଥା କହିବା, ପଶ୍ଚିମବଙ୍ଗ ନିର୍ବାଚନର ଫଳାଫଳ ପାଇଁ ତିନୋଟି କଥା ଅଛି।
ଶୁଣନ୍ତୁ, ଏବଂ ଓଡ଼ିଶାରେ ମଧ୍ୟ, ଓଡ଼ିଶାରେ ମଧ୍ୟ ମୁଁ ଆପଣଙ୍କୁ କହୁଛି, ଓଡ଼ିଶାରେ ଆପଣଙ୍କ କାର୍ଯ୍ୟ, ଓଡ଼ିଶାରେ ଆପଣଙ୍କ କାର୍ଯ୍ୟ ହିଁ ଆପଣଙ୍କର ସଫଳତାର ପଥ ଦେଖେଇବ।
ପ୍ରଥମ କଥା ହେଲା ସେଠି 91 ଲକ୍ଷ ଭୋଟର କଟି ଯାଇଛନ୍ତି। ସେଠି ଯୁବ ଆପଣ
ତେଣୁ ଆପଣ ବର୍ତ୍ତମାନ ଦଳ ଆରମ୍ଭ କରିଛନ୍ତି, ଆଗାମୀ ଦିନରେ ଆପଣ କିଛି କାର୍ଯ୍ୟ କରିକି ଦେଖାନ୍ତୁ ଏବଂ ଆମେ ଜାଣିବୁ ଯେ ପ୍ରକୃତରେ ଅଲ୍ଟରନେଟିଭ୍ ହେଉଛି ଆପଣ, ଆପଣଙ୍କ ଦଳ ହେଉଛି ଅଲ୍ଟରନେଟିଭ୍, ଆଉ କେହି ଏଠି ଦଳ ନାହାନ୍ତି। ଆପଣ କଂଗ୍ରେସ ଖରାପ, ବିଜେଡି ଖରାପ, ବିଜେପି ଖରାପ, ଆପଣ ଭଲ ନା ଆପଣ ହଁ ଆପଣଙ୍କ ଆଜ୍ଞା,
ଏକଥା ମୁଁ କହୁନାହିଁ ଆଜ୍ଞା, ଆପଣ ସାଧାରଣରେ ଯାଆନ୍ତୁ, ଗାଁ ଗହଳିରେ ଆଲୋଚନା ହଉଛି ଯେ କଂଗ୍ରେସର ଅବସ୍ଥା ଏଇଆ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 2 ବର୍ଷରେ
ଆପଣଙ୍କ ଦଳର ମୁଖ୍ୟ ଯିଏ ପ୍ରକୃତରେ ଫାଉଣ୍ଡର ଯିଏ କରିଛନ୍ତି, ସିଏ ଆଜ୍ଞା ଗତ ଥର ଯେଉଁ ନିର୍ବାଚନ ଲଢ଼ିଥିଲେ, ସେ ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲେ ସେତକ ସିଏ ପାଳନ କରିବା ପାଇଁ ସମର୍ଥ ଏପର୍ଯ୍ୟନ୍ତ ହେଇନାହାନ୍ତି। ପୁଣି ଦ୍ୱିତୀୟ ଥର ମଧ୍ୟ ଲୋକ ଭୋଟ ଦେଲେ। ଏବଂ ମୋ କହିବା କଥା ଯେ ଆପଣଙ୍କର ବ୍ୟକ୍ତିଗତ କାରଣରୁ ଆପଣ ଦଳ ଗଢ଼ିଛନ୍ତି, କାଲି ସକାଳେ ଆପଣଙ୍କ ଭବିଷ୍ୟତ କ'ଣ ମୁଁ କହିପାରିବି ନାହିଁ। କିନ୍ତୁ ବିଜେପି କଥା ଯେଉଁଟା ଆପଣ କଥା ଉଠେଇଲେ ବିଷୋୟୀ ସାର୍, ଆପଣଙ୍କ କଥା ମୁଁ କହୁଛି ଯେ ଆମ ଦଳ ତରଫରୁ ଘୋଷଣା ହେଇଥିଲା ଯେ 5000 ଟଙ୍କା ଲେଖେ 50,000 ଟଙ୍କା ଦିଆଯିବ ଏବଂ ଆମେ ଯାହା ବି ହେଲେ ଲୋକଙ୍କୁ 5,000 ଟଙ୍କା କରିକିରି ଅଲରେଡ଼ି ଆମେ 4ଟା 5ଟା କିସ୍ତି ଦେଇସାରିଲୁଣି। କିନ୍ତୁ ଏଠି କଥା ହେଉଛି ଲକ୍ଷପତି ଦିଦି ତିଆରି କରୁଛୁ ଏବଂ ଲୋକଙ୍କୁ ଶୁଣନ୍ତୁ, ନା 50,000 ଦେବୁ ଆଜ୍ଞା।
ଲକ୍ଷପତି ଦିଦି ଆଜ୍ଞା 5000 ଟଙ୍କା ଦେଇକି 5000 ଟଙ୍କା ଦେଲେ ଆଜିର ଦିନରେ 5000 ଟଙ୍କା
ଶୁଣନ୍ତୁ, ଆପଣ ଦିଅନ୍ତୁ ନା, ଆପଣ କିଛି କରିକି ଦେଖାନ୍ତୁ। ଆମେ ତ କରୁଛୁ, ଆପଣ କହିବେ, ଆପଣ ସରକାରରେ ନାହାନ୍ତି, ଆପଣ ବିରୋଧୀ ଦଳରେ ବି ନାହାନ୍ତି, ସରକାରରେ ବି ନାହାନ୍ତି, ଏବଂ ଆପଣଙ୍କ ସଂଖ୍ୟା ହେଉଛି, ସମୁଦାୟ ହେଉଛି ବିଧାନସଭାରେ ଗୋଟିଏ।
ଆମେ ତ ଆମେ ତ
ଏବଂ ଆପଣ ଭବିଷ୍ୟତରେ ଆପଣ ସଂଗଠନ କରନ୍ତୁ, ଲୋକଙ୍କ ସାଙ୍ଗରେ ମିଶନ୍ତୁ ଏବଂ ଲୋକଙ୍କ ପାଇଁ କିଛି କରନ୍ତୁ, ତାହେଲେ ଯାଇକି ଆପଣ ସେ ବାବଦରେ ଚିନ୍ତା କରିବେ। କିନ୍ତୁ ଖାଲି କହିକିରି ଆମେ ବଡ଼ ବଡ଼ ବାହ୍ୟସ୍ଫୋଟ କଥା କହିଦେଇକିରି ଆମେ ଯେ ଲୋକଙ୍କୁ କହିବା ଯେ ବିଜେପି ଖରାପ, କିନ୍ତୁ ସେଇଥିରୁ ପ୍ରମାଣ ମିଳୁଛି ନିର୍ବାଚନରୁ ଏବଂ ନିର୍ବାଚନ ତାର ସାର୍ଟିଫିକେଟ୍ ଦେଉଛି ଯେ ପ୍ରକୃତରେ ବିଜେପି କିଛି କରିଛି ନା ନାହିଁ ଏବଂ ନରେନ୍ଦ୍ର ମୋଦି ମାନନୀୟ ପ୍ରଧାନମନ୍ତ୍ରୀ ଦେଶ ପାଇଁ କିଛି ଲୋକଙ୍କର ଭରସାର ପାତ୍ର ହେଇଛନ୍ତି ନା ନାହିଁ।
ନାଇଁ, ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ଟିଏମସି ଗାଦିଚ୍ୟୁତ ହେଇଛି, 200 ଆସନରେ ବିଜେପି ଆଗୁଆ ରହିଛି ଏବଂ ଏଥିସହିତ ବିଜେପିର ଯେଉଁ ବଳିଷ୍ଠ ମତ ଆସୁଛି, ଜନାଦେଶ ଆସୁଛି, ଏଇ ଜନାଦେଶ ଉପରେ ବିଜେପି କିଛି କଳବଳ କୌଶଳ ଆପଣେଇଛି ବୋଲିକି ଆପଣ କହିପାରୁଛନ୍ତି? କାହିଁକିନା ଓଡ଼ିଶା ନିର୍ବାଚନର ଫଳାଫଳ ବେଳକୁ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଓଭର କନଫିଡେନ୍ସ।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ପଶ୍ଚିମବଙ୍ଗ ନିର୍ବାଚନର ଯେଉଁ ପ୍ରମୁଖ କାରଣ ପୂର୍ବରୁ ମଧ୍ୟ କହିସାରିଛି। ପ୍ରଥମ କଥା ହେଲା ଏସ୍ଆଇଆର୍ରେ 91 ଲକ୍ଷ ଭୋଟର କଟି ଯାଇଛନ୍ତି।
ଦ୍ୱିତୀୟ କଥା ହେଲା, ଆପଣଙ୍କର ସେଠି ଯେଉଁ ନିର୍ବାଚନ ହେଉଥିଲା, ସେଠି ନିର୍ବାଚନ ହେଉଥିଲା ଇଲେକ୍ସନ କମିଶନ ଭର୍ସେସ୍ ଟିଏମସି। ଆପଣ ଦେଖନ୍ତୁ, ଇଲେକ୍ସନର ପ୍ରୋସେସକୁ ଦେଖନ୍ତୁ, ସେଠି ସମ୍ପୂର୍ଣ୍ଣ ଭାବରେ ଯେତେ ଅଛନ୍ତି ତାଙ୍କର ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ହଟେଇ ଦିଆଗଲା। ଏବଂ ଆପଣ ଦେଖନ୍ତୁ, କଳ ବଳ ପୁରା ସାରା ଭାରତବର୍ଷର।
କାହିଁକିନା ଓଡ଼ିଶାର ନିର୍ବାଚନ ଘୋଷଣା ବେଳକୁ ବି ଯେଉଁଭଳି ପ୍ରଧାନମନ୍ତ୍ରୀ କହିଲେ ଆମେ ଏଇ ଦିନ ଆସିକି ଏ ସରକାର କରିବୁ ଏବଂ
ଶୁଣନ୍ତୁ, କଥା ଉଠୁଛି ଏଠି।
ପଶ୍ଚିମବଙ୍ଗରେ ମଧ୍ୟ କହିଲେ। ତେଣୁ ସିଏ ତ ଜଣେ ଭଲ ରାଜନୈତିଜ୍ଞ ହେଇପାରନ୍ତି, ସିଏ ତ ଜ୍ୟୋତିଷ ନୁହନ୍ତି ନା।
ନା, ନା, ନା।
ଏସବୁ କହିବା ପଛରେ ତାଙ୍କର କିଛି କଳବଳ ଅଛି ବୋଲି ଆପଣ
ଦେଖନ୍ତୁ, ଆପଣ ତ ନିଜେ କହୁଛନ୍ତି, ଜନାଦେଶ ହଉ କି ଯନ୍ତ୍ରାଦେଶ ହଉ, ଭାରତ ବର୍ଷରେ ଯେତେ ସବୁ ବିକଶିତ ରାଷ୍ଟ୍ର, ଆଜି ଆମେରିକାରେ କାହିଁକି ହେଇନି ଆପଣଙ୍କର ଯୋଉ ଇଏ ମେସିନରେ କାହିଁକି ଭୋଟ ହେଇନି? କାହିଁକି ଏପର୍ଯ୍ୟନ୍ତ ବାଲାଟରେ ହେଇଛି?
ନା, ଆମ
ତାଙ୍କର ବାଚନିକ
ନା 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 ନା, ଆପଣ ଆମେରିକାରେ ଏପର୍ଯ୍ୟନ୍ତ ବ୍ୟାଲେଟ, ଆପଣ ଏପର୍ଯ୍ୟନ୍ତ ଆମେରିକାରେ ବାଲାଟ।
ଡିଜିଟାଲାଇଜେସନ ନା। ନାଇଁ।
ଆପଣ ପଛରେ ବୁଝିବେ, ଆପଣ ଏପର୍ଯ୍ୟନ୍ତ ଆମେରିକାରେ ବାଲାଟ,
ବୁଝିଛି, ଏଇଠି ଆମର ଇଣ୍ଡିଆନ ମାନେ ସବୁ ଭୋଟ ଦଉଛନ୍ତି, ଯୋଉମାନେ ମୋର ପିଲାମାନେ ରହୁଛନ୍ତି ଆମେରିକାରେ ଏବଂ ସେମାନେ ଭୋଟ ଦଉଛନ୍ତି ଅନଲାଇନରେ।
ଏପର୍ଯ୍ୟନ୍ତ ଆମେରିକାରେ ବାଲାଟ ଅଛି। କିନ୍ତୁ ଠିକ ଅଛି, ଆପଣ ଆଉ ଥରେ ବୁଝି ଦେଇପାରିବେ। ଏପର୍ଯ୍ୟନ୍ତ ବାଲାଟ ତାଙ୍କର, ପୁଣି ଇଲେକ୍ସନ କାଉଣ୍ଟିଂ ବି ବହୁତ ସମୟ ନିଏ।
ନାଇଁ।
ଦ୍ୱିତୀୟ କଥା ହେଲା, ଆପଣ ଯେତେ ଆପଣଙ୍କର ଯେତେ ଜନାଦେଶ ହଉ କି ଯନ୍ତ୍ର ଯାହା ବି ହଉ, ତାକୁ ତ ଆମକୁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ କଥା ଉଠୁଛି ଯେ ଏଠି ନିର୍ବାଚନର ଯେଉଁ ହେଇଛି ତାର କାରଣ କ'ଣ?
ଆଜ୍ଞା,
ଯଦି ଆମେ କାରଣ ଖୋଜିବା, ତାହେଲେ 91 ଲକ୍ଷ ଭୋଟର ସେଠୁ ଏସ୍ଆଇଆର୍ରେ କଟିଛନ୍ତି, ସେଟା ହେଲା ପ୍ରମୁଖ କାରଣ। ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେଉଁ ହିନ୍ଦୁ ଆଉ ମୁସଲମାନ ଭୋଟ ଯେଉଁ ଅଛି, ସେ ଭୋଟଟା ପୁରା ଏଣ୍ଟାଇଟଲ ହେଲା, ମାନେ ଆପଣ ହିନ୍ଦୁ ଭୋଟ ଏକତ୍ରିତ ରହିଲା, ମୁସଲମାନ ଭୋଟର କଟିଗଲା। ତୃତୀୟ କଥା ହେଲା, ସେଠି ଯେଉଁ ନିର୍ବାଚନ ହେଉଥିଲା, ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ଡୋମିନେଟେଡ୍ କରାଯାଇଥିଲା। କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ଏଜେନ୍ସି ଲାଗିଥିଲା ସେଠି ମମତାଙ୍କ ବିରୁଦ୍ଧରେ, କାହିଁକିନା ସେଠି ଯେଉଁ ଆପଣଙ୍କର ଟୋଟାଲ ସିଷ୍ଟମଟା ପୁରା ଇଡି, ସିବିଆଇ ଠୁ ଧରିକି, ପୋଲିସ ଠୁ ଧରିକି, ସିଆରପିଏଫ ଧରିକି ସମସ୍ତେ ସେଠି
ସେଇଟା ଆପଣ ଅଭିଯୋଗ ଆଣୁଛନ୍ତି, ଏଟା ହେଉଛି ଅଭିଯୋଗ।
ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ସେଇ ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ପଚାରୁଛି, ଯଦି ଟିଏମସି ସେଠି ପତନ ହେଇଥାଏ, ବିଜେପି ଆସିଥାଏ, ତେବେ ସରକାରଙ୍କ ବିଫଳତା ଭିତରେ ବେରୋଜଗାରୀ ନା ମହଙ୍ଗାଇ, ଏଇଟାର କୋଉଟା ପ୍ରଭାବ ପଡ଼ିଲା?
କିନ୍ତୁ
ବେରୋଜଗାରୀ।
ତାମାନେ ଆପଣ
ନିଶ୍ଚିତ ଭାବରେ ମୁଁ କହିବି ଯେ ଆପଣ ଦେଖନ୍ତୁ, ମୋଦି ଗଭର୍ଣ୍ଣମେଣ୍ଟରେ ବିଶ୍ୱ ବାବୁଙ୍କୁ ମଧ୍ୟ କଥା ରଖୁଛି ଯେ ଯେଉଁ ମୋଦି ସରକାର ଦେଇଛନ୍ତି, ତାଙ୍କର କିଛି ପଲିସି ଉପରେ ଲୋକ ଆକର୍ଷିତ ହେଇଛନ୍ତି ଏବଂ ସରକାର ଉପରେ ଆସ୍ଥାଭାଜନ ହେଇଛନ୍ତି। ଲୋକ ମୋଦି ଯାହା କହୁଛନ୍ତି ସେୟା କରୁଛନ୍ତି। ଯେମିତି ସ୍ୱାବଲମ୍ବୀ କଥା କହିଲେ ଭାଇ, ସ୍ୱାବଲମ୍ବୀ ହେବା ବା ଆତ୍ମନିର୍ଭର ହେବା, ସେ ବାବଦରେ ପ୍ରତ୍ୟେକଟି ପରିବାର ଲୋକ ଚାହୁଁଛନ୍ତି ତାଙ୍କ ପିଲାମାନେ କେମିତି ଆତ୍ମନିର୍ଭର ହୁଅନ୍ତୁ, ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ସେଥିପାଇଁ ଯୋଜନା ମଧ୍ୟ ଆସିବା ଦରକାର। ବର୍ତ୍ତମାନ ଆଜିକା ଡେଟ୍ରେ ଭାଇ କହୁଥିଲେ ପର୍ଯ୍ୟଟନ କଥା। ବର୍ତ୍ତମାନ ସରକାର ବିଭିନ୍ନ ଯୋଜନା ଆଣିଛନ୍ତି, ଓଡ଼ିଶା ସରକାର ଆଣିଛନ୍ତି, କେନ୍ଦ୍ର ସରକାର ମଧ୍ୟ ଆଣୁଛନ୍ତି, କିନ୍ତୁ ଆମେ ଯୋଜନାର ସୁଫଳ ପାଇବା ପାଇଁ କନସର୍ନ ଅଧିକାରୀକୁ ବିଚାର କରିବାକୁ ପଡ଼ିବ, ଯୋଗାଯୋଗ କରିବାକୁ ପଡ଼ିବ। ଯେମିତି ଆପଣ 91,000 ଯେଉଁ କଥା କହିଲେ, 91 ଲାକ୍ସ ଯେଉଁ ଏସ୍ଆଇଆର୍ରେ କଟି ଯାଇଛନ୍ତି। ତେଣୁ ହଁ, 91 ଲକ୍ଷ, 91 ଲକ୍ଷ ଯେଉଁ କଟିଛନ୍ତି ଆଜ୍ଞା, ସେଥିରେ ଆମର ମଧ୍ୟ ଏଠି ଓଡ଼ିଶାରେ ମଧ୍ୟ ଏସ୍ଆଇଆର୍ କାର୍ଯ୍ୟକାରୀ ହେଇଛି ଏବଂ ଘର ଘର ବୁଲିକି ଟିଚରମାନେ ଏବଂ ବିଭିନ୍ନ ସରକାରୀ ଅଫିସରମାନେ ବୁଲିକି ସେମାନେ କରୁଛନ୍ତି ଯେ ଇନକ୍ୱାରି କରୁଛନ୍ତି ଏବଂ 2002 ମସିହାରୁ ବାପା, ଜେଜେବାପା, ଗୋସେଇ ବାପା କେଉଁଠି ଥିଲେ, କେଉଁଠି ରହୁଥିଲେ, କ'ଣ କରୁଥିଲେ ଏବଂ ତାଙ୍କ କେତେ ବଖରା ଘର ରହୁଛନ୍ତି, କେଉଁଠି କେବେ ଜାଗା କିଣିଲେ ଇତ୍ୟାଦି ଇତ୍ୟାଦି କଥା ଏବଂ ସିଟିଜେନସିପ୍ଟା କେବେଠୁ ସେମାନେ ବା ତାଙ୍କ ବଂଶଟା କେଉଁଠୁ ଆରମ୍ଭ ହେଲା, ସେଇଟା ସେ ଜାଣିବା ପାଇଁ ଚାହୁଁଛନ୍ତି। This is the SIR. ତେଣୁ ଯଦି ଏସ୍ଆଇଆର୍ଟାକୁ ଯଦି ଆପଣ କହିବେ ଯେ ଏଇଟା ବି ଫ୍ୟାକ୍ଟ ଯେ ଓଡ଼ିଶାରେ ମଧ୍ୟ ଅନେକ ଅନୁପ୍ରବେଶକାରୀ ଆସି ରହିଯାଇଛନ୍ତି ଏବଂ ଓଡ଼ିଶାରେ ଯେଉଁ ଅନୁପ୍ରବେଶକାରୀ ମାନେ ଅଛନ୍ତି, ୟା ଦେହରେ ମଧ୍ୟ ଓଡ଼ିଶାରୁ କିଛି ବାହାରିବେ ଏବଂ ସେମାନେ ଯେତେବେଳେ ରହୁଛନ୍ତି, ଜଳ ଜମି ଡିମାଣ୍ଡ କରୁଛନ୍ତି ଏବଂ ବିପିଏଲ୍ କାର୍ଡ଼ରେ ନେଇକି ଚାଉଳ ନେଉଛନ୍ତି, ଇଲେକ୍ଟ୍ରିକ୍ ଯୋଜନା ନେଉଛନ୍ତି, ମାଗଣା ଇଲେକ୍ଟ୍ରିକ୍ ଜାଳୁଛନ୍ତି। ତେଣୁ ଏସବୁ ଯୋଜନାରୁ ଆମ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଓଡ଼ିଶା ଭିଟାମାଟିର ଲୋକ, ସେ ଭିଟାମାଟିକୁ ସାହାଯ୍ୟ କରିବା ପାଇଁ, ସପୋର୍ଟ ଦେବା ପାଇଁ ଏବଂ ଏ ଅଞ୍ଚଳର ଲୋକଙ୍କୁ, ଏ ମାଟିର ଲୋକଙ୍କୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ ଏବଂ ସେ ସରକାରୀ ଭୋଟ ନୁହଁ, ସବୁ ଜାଗାରେ ଭୋଟ ରାଜନୀତି କରାଯାଏନି, ସେ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏସ୍ଆଇଆର୍ ହେଉଛି ଇମ୍ପ୍ଲିମେଣ୍ଟ କରାଯାଉଛି।
ଆଚ୍ଛା, ସାର୍ବଭୌମତ୍ୱର ସୁରକ୍ଷା ପାଇଁ ଏସ୍ଆଇଆର୍ ର ଆବଶ୍ୟକତା ଥିଲା ବା କରାଯାଉଛି, ସେଇଟାକୁ ଆମେ ସ୍ୱାଗତ କରୁଛୁ।
ଆପଣଙ୍କର କିନ୍ତୁ ଏସ୍ଆଇଆର୍ ନାଁରେ ଅନଧିକାର ବାଦ ଅଗଣତାନ୍ତ୍ରିକ ଭାବରେ ମଧ୍ୟ ବହୁତ ଭୋଟ ଜାଣିଶୁଣି କାଟି ଦିଆଯାଇଛି।
ଫେର ବି ନାଇଁ, ସେଇଟା ତ
ଏବଂ ସେଇଟା ବ୍ୟାଟର
ଏଇଟା ଅଭିଯୋଗ,
କୋର୍ଟର ପରିସରଭୁକ୍ତ ଅଛି।
ଜଡ଼ିତ ଅଛି।
ଏଇଟା ହେଉଛି ଆପଣଙ୍କ ଅଭିଯୋଗ, କିନ୍ତୁ ସେ ବାବଦରେ ଆପଣଙ୍କ ପାଖରେ ଯଦି
କିନ୍ତୁ ପରବର୍ତ୍ତୀ
ନାଇଁ, ସେଇଟା ତ କୋର୍ଟ,
ପ୍ରମାଣ ଅଛି ତାହେଲେ ଏଫଆଇଆର ଦିଅନ୍ତୁ, ନହେଲେ କୋର୍ଟକୁ ଯାଆନ୍ତୁ,
ଆପଣ ସେ କଥା ଆମେ ଆଲୋଚନା କରିବା, କାରଣ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୁଣି ସେଇ ଭୋଟ ଗୁଡ଼ିକ ପୁଣି କିଛି ଫେରିବ।
ସେଇଟା ତ କୋର୍ଟ ପରିସରଭୁକ୍ତ ଅଛି, ସେଇଟା ବିଚାର ବିଭାଗ ପରିସରଭୁକ୍ତ ଅଛି।
କୋର୍ଟକୁ ଯାଆନ୍ତୁ,
ସେଇଟା ପରବର୍ତ୍ତୀ ସମୟରେ କ'ଣ ହବ ସେଟା ଦେଖିବା, ତା ପ୍ରତି ନଜର ରହିଛି।
ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଆଚ୍ଛା, ବର୍ତ୍ତମାନ ବିଜେପି ଯୋଉ ଶାସନ କ୍ଷମତାକୁ ଆସୁଛି, ସେ ଯୋଉ ପଲିସି ଭିତରେ କିଛି ସାମ୍ପ୍ରଦାୟିକ ଇଏଟାକୁ ରଖୁଛି କି, ଆୟୁଧ କରୁଛି କି, ଯେମିତିକି ରାମ ମନ୍ଦିର କରିବା?
ପ୍ରଥମ କଥା ହେଲା ଆପଣ ଓଡ଼ିଶାରେ ଦେଖନ୍ତୁ,
ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ପ୍ରଥମେ କହିଛି, ବର୍ତ୍ତମାନ ମଧ୍ୟ କହୁଛି, ଇଏ ହେଉଛି ସତ କଥା ଯେ ଆପଣ କେବଳ ମୋଦି ସରକାର ଭାରତର ସରକାର, ଏବଂ ମୁଁ କେବେ କହୁନାହିଁ ଯେ ଆପଣ ହିନ୍ଦୁ ସରକାର ବୋଲି, କିନ୍ତୁ ଏଠି କଥା ହେଉଛି ଆପଣ ଯେଉଁ କଥା କହିଲେ ଯେ କିଛି ଯୋଜନା ସେଭଳିଆ ଆଣିଛନ୍ତି, କିଛି ସ୍କିମ୍ ଆଣିଛନ୍ତି, କିଛି ପଲିସି ଆଣିଛନ୍ତି, ଯେମିତି ଆପଣ ଟ୍ରିପଲ୍ ତଲାକ, ଟ୍ରିପଲ୍ ତଲାକ ଆଣିଲେ, ୟା ଦ୍ୱାରା ମୁସଲମାନ ଭଉଣୀମାନେ ମହିଳାମାନେ ବେନିଫିଟେଡ଼ ହେଲେ।
ହଁ, ମହିଳାମାନେ
ସେଇଟା ଆମେ କାହିଁ ଆମେ ତ ଦାବି କରିବୁ ଯେ ଆମେ ସେଠୁ ସେ ଘର ଭିତରୁ ମଧ୍ୟ ଆମେ ଭୋଟ ପାଇଛୁ, କାରଣ ସେମାନେ ଯେଉଁ ନିର୍ଯାତିତ ହେଉଥିଲେ, ମୁଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତ ବୁଲିଛି, କାରଣ I am 68 now, ଏବଂ ରାଜନୀତିରେ ବିଭିନ୍ନ ପ୍ରାନ୍ତ ବୁଲିଛୁ ଏବଂ ଦେଖିଛୁ ଯେ ସେମାନେ କିଭଳି ଭାବରେ ଟର୍ଚର ହୁଅନ୍ତି। ଗୋଟିଏ ଗୋଟିଏ ମୁସଲମାନ ଲୋକଙ୍କର 3ଟା 4ଟା ସ୍ତ୍ରୀ ନିଜ ଭଉଣୀକି ସବୁ ବାହା ହେଇଯାଇଥିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଖାଇବାକୁ ଦେଇପାରନ୍ତିନି, ତାଙ୍କୁ ଚଳାଇବା ପାଇଁ ଯୋଜନା ନଥାଏ, ତାଙ୍କର କିଛି ସ୍କିମ୍ ନଥାଏ। କିଏ ଚୋରି କରେ, କିଏ ସାଇକେଲ ଦୋକାନ କରେ, କିଏ କେଉଁଠି ମଟର ରିପେୟାର କରେ, ଏମିତି ହେଇକି ତାଙ୍କ ପାଞ୍ଚ ଜଣଙ୍କର ଇନକମ୍ ଆସି ତାଙ୍କ ଘର ଭିତରେ ଘର ପ୍ରତିପୋଷଣ କରନ୍ତି। ଏବଂ ମାନେ ମୋ କହିବା କଥା ଗୋଟେ ଡିସିପ୍ଲିନ୍, ସମାଜରେ ଗୋଟେ ଶୃଙ୍ଖଳା ଆଣିବା ପାଇଁ ମୋଦିଙ୍କର ଏ ବ୍ୟବସ୍ଥା ଥିଲା, ଯେଉଁ ବିଧିବଦ୍ଧ ବ୍ୟବସ୍ଥା ଥିଲା। ରାମ ମନ୍ଦିର ଆପଣ କହିଲେ, ରାମ ମନ୍ଦିର ଆମେ କମିଟମେଣ୍ଟ ଥିଲା, ଆମର କମିଟମେଣ୍ଟ ଥିଲା, ଆମର ନିର୍ବାଚନ ଇସ୍ତାହାର ଥିଲା, ତେଣୁ ରାମ ମନ୍ଦିର କଲୁ। ସେଥିରେ ଯିଏ ବିରୋଧ କରୁଛି କରୁ, କିନ୍ତୁ ଏ ଭାରତବର୍ଷରେ ରାମ ମନ୍ଦିର ରହିବ, ରହିଛି, ରହିବ ଏବଂ ସେ ଅନୁସାରେ ତୋଳାଗଲା। ଏମାନେ କିଛି ବିରୋଧୀ ଦଳ ରହିବେ, ବିରୋଧ କରିବେ ଏବଂ ସ୍ୱର ଉତ୍ତୋଳନ କରିବେ। ଆର୍ଟିକଲ 370 ଆପଣ କହିଲେ, 370 ଧାରା, 35 ଧାରା ତାକୁ ଉଚ୍ଛେଦ କରାଗଲା।
370 ଧାରା
ଏଇ ମୋଦି ସରକାର ସାହସ କଲା। ସେତେବେଳେ ଜଣେ ଧର୍ମା ଭଳିଆ ଯେମିତି କୋଣାର୍କ ମନ୍ଦିର ତିଆରି ହେଲା, ଧର୍ମା ର ରୂପ ନେଇକରି ମୋଦି ସରକାର ଇଏ ସହକାର କହିଲେ ଯେ ଦୃଢ଼ତ୍ୱ ସହିତ କହିଲେ ଯେ ଏଇଟା ହବ ଏବଂ ଆର୍ଟିକଲ 370 ଉଠିଲା। ଏବଂ ଆଜି ଭାରତବର୍ଷର ଯେକୌଣସି ଲୋକ ସେ ଜାଗାରେ ତାଙ୍କ ଝିଅକୁ ବାହା ହେଇପାରିବେ ଏବଂ ତାଙ୍କ ଝିଅ ମଧ୍ୟ ଭାରତବର୍ଷ ଯେକୌଣସି ଜାଗାରେ ବାହା ହେଇପାରିବ ଏବଂ ସେଠି ମଧ୍ୟ ଆମେ ଯାଇକରି ଏଠି ଜମି କିଣିପାରିବୁ, ତାଙ୍କ ଜମି ମଧ୍ୟ ଆମେ ଆମ ଜମି ମଧ୍ୟ ସେମାନେ କିଣିପାରିବେ।
କିଣିପାରିବେ।
ଆପଣ କୁହନ୍ତୁ, ଆମ ଦେଶରେ ଏଇଭଳି ଯେଉଁ ଡୁଆଲ ସିଷ୍ଟମ ଯେଉଁ କଂଗ୍ରେସ ସବୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ଏକୁ କ'ଣ ମୋଦି ଉଚ୍ଛେଦ କରି ଭୁଲ କରିଛନ୍ତି? ଆଜି ଯେଉଁ ନୂଆ 1870 1873 ମସିହା, 1860 ମସିହାରେ ଯେଉଁ ଆଇନ ଯେଉଁ ତିଆରି ହେଇଥିଲା, ପ୍ରଣୟନ ହେଇଥିଲା, ସେ ଆଇନ ଗୁଡ଼ାକ ସମ୍ବିଧାନକୁ ବଦଳେଇ ଦେଲେ। ଏଇଟା କ'ଣ ମୋଦି ଭୁଲ କଲେ? ମୋଦିଜୀଙ୍କର ଭୁଲ ମାନେ ମୁଁ କହୁଛି ବର୍ତ୍ତମାନ ଓଡ଼ିଆରେ କେବଳ ସେତିକି ନୁହଁ, ଆପଣ ଯେଉଁ CrPC, IPC, Evidence Act ଯାହା ସବୁ ପରିବର୍ତ୍ତନ ଘଟିଲା, ଛୋଟିଆ ଛୋଟିଆ ଯେଉଁ ଯୋଜନାରେ ସେ ହାତ ମାରିଛନ୍ତି, ସେଇଟା ବିରୋଧୀ ଦଳମାନେ କେବଳ ବିସ୍ଫୋରଣ ସୃଷ୍ଟି କରିଛନ୍ତି, କିନ୍ତୁ ସେଇ ଅନୁସାରେ ସପୋର୍ଟିଭ ଆକ୍ଟିଭିଟିଜ୍ ତାଙ୍କର ନାହିଁ, ବିସ୍ଫୋରଣ ସୃଷ୍ଟି କରିଛନ୍ତି ଏବଂ ଦେଶରେ ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ପ୍ରଶ୍ନ ଉଠୁଛି ବର୍ତ୍ତମାନ ପଶ୍ଚିମବଙ୍ଗରେ ଯେଉଁ 294ଟି ସିଟ୍ରୁ 293ଟି ସିଟ୍ରେ ବର୍ତ୍ତମାନ ଭୋଟ ଗଣନା ଚାଲିଛି, ଇଏ କରିକି ବର୍ତ୍ତମାନ ଗୋଟେ ସିଟ୍ଟାକୁ ଟୋଟାଲ ରଖାଯାଇଛି, ପୋଷ୍ଟପୋଣ୍ଡ ରଖାଯାଇଛି ଯେ ପରବର୍ତ୍ତୀ 21 ତାରିଖ, ଆସନ୍ତା 21 ତାରିଖରେ ନିର୍ବାଚନ ହେବ। ସେଥିପାଇଁ ଯେ ସେ କିଛି ଆସୁଛି ଅଭିଯୋଗ ଯେ ସେଠାରେ ବିଜେପିର ଖାତାକୁ ଭୋଟ ଯାଇନଥିଲା ବୋଲି ସେ ଜାଗାଟାକୁ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏମାନଙ୍କର ସଂଖ୍ୟାଗରିଷ୍ଠ ଥିଲାବେଳେ ପ୍ରଶାସନ ତାଙ୍କ ସରକାର ଆଡ଼କୁ ଢଳି ଯାଇଥିବ ଏବଂ ସେ ନିର୍ବାଚନରେ ଭୋଟଟା ହେଲେ ସେଠି ଖାତାକୁ ଆସିବ। ଆ ନେଇକି ଶ୍ରୀଯୁକ୍ତ ପଟ୍ଟନାୟକ କ'ଣ କହିବେ?
ନାଇଁ ନାଇଁ, ସେଇଟା ଭୁଲ କଥା, ସେମିତି କିଛି ନାହିଁ। ତେଣୁ ନିର୍ବାଚନ ସେ ଦୃଷ୍ଟିରୁ ରଖାଯାଇନି, ନିର୍ବାଚନ ସମୟରେ ନିର୍ବାଚନ ହେବ ଏବଂ ସେ ବାବଦରେ ଯେଉଁ ଦଳ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ଏଟା ହେଉଛି ନିଜର ଅଧିକାର, ଏବଂ ଯେଉଁ ଦଳ ଚାହିଁବେ ସେତେବେଳେ ସେ ଲଢ଼ିପାରିବେ। ଏବଂ
ଆଚ୍ଛା, ଏଠି ଅଭିଯୋଗ ଉଠୁଛି ଯେ ଏଠି ଟିଏମସି ସହିତ ବିଜେପିର ନିର୍ବାଚନ ମାନେ ପ୍ରତିଦ୍ୱନ୍ଦିତା ହେଉନଥିଲା, ଯେ ନିର୍ବାଚନ କମିଶନଙ୍କ ସହିତ ଏଠି ଯେଉଁ ଭୋଟର ଏ ଲଢ଼େଇ ଚାଲିଥିଲା, ଏଇଟାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ନିର୍ବାଚନ କମିଶନର ଜଣେ ହେଉଛନ୍ତି ସରକାରୀ କର୍ମଚାରୀ ଏବଂ ଦୁଇରେ ହେଲା ଯେ ସିଏ
କିନ୍ତୁ ଗୋଟେ ରାଜ୍ୟର ସମସ୍ତ ସ୍ୱାର୍ଥକୁ ସେ ଦୁଆଇ ଦେଇକି ତାଙ୍କ ପୋଲିସଠୁ ଆରମ୍ଭ କରି ଅର୍ଦ୍ଧସାମରିକ।
ଜଣେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ, ତାଙ୍କ ଅଣ୍ଡରରେ ତାଙ୍କୁ କ୍ଷମତା ଆମ ସମ୍ବିଧାନ ଦେଇଛି। ନିର୍ବାଚନ ସମୟରେ ଯେତେବେଳେ ନିର୍ବାଚନ କମିଶନରଙ୍କର ଅଫିସର କାର୍ଯ୍ୟ ଦାୟିତ୍ୱ ବଢ଼ିଯାଇଥାଏ, ତେଣୁ ନିର୍ବାଚନକୁ କେମିତି ସୁରୁଖୁରୁରେ ସମ୍ପନ୍ନ କରିବା ତାଙ୍କ ଦାୟିତ୍ୱ। ଆପଣ ଯେଉଁଟା କହୁଛନ୍ତି, ଯେଉଁଟା ମୋର ଭାଇ ବିଷୋୟୀ ଭାଇ ଯେଉଁ କଥା କହୁଛନ୍ତି, କଥା ରଖୁଛନ୍ତି ଯେ ଇଲେକ୍ସନ କମିଶନର ଭର୍ସେସ୍ ଟିଏମସି, ଏଟା ଯେହେତୁ ସେମାନେ ହାରି ଯାଇଛନ୍ତି, ଏମିତି ବହୁତ ଅଭିଯୋଗ ଆଣିବେ। ତେଣୁ ସେ ବାବଦରେ କୌଣସି ଜାଗାରେ ସେଟା ହାରିଗଲା ପରେ ଲୋକମାନଙ୍କର ମତବ୍ୟକ୍ତ କରନ୍ତି ଯେ ନିର୍ବାଚନ କମିଶନର ସରକାରୀ କମ୍ପାନୀକୁ ଏମାନେ ଟେଣ୍ଡର କରିଦେଇଥିଲେ, ସରକାରୀ କମ୍ପାନୀମାନେ ବା ସରକାରୀ ଅଫିସରମାନେ ତାଙ୍କର ପଟ୍ଟଚିତ୍ର ପରିବର୍ତ୍ତନ କରିଦେଇଥିଲେ, ତାଙ୍କ ପାଇଁ ସେମାନେ କାମ କରୁଥିଲେ। ଏଗୁଡ଼ା ଭୁଲ କଥା। ଯଦି କୌଣସି ପ୍ରକାର ସେଭଳି ବ୍ୟତିକ୍ରମ ଘଟିଛି, ସିଧା କଥା ଏଫଆଇଆର୍ ଦିଅନ୍ତୁ, ନହେଲେ ନାହିଁ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ।
ଆଚ୍ଛା, ତାମିଲନାଡୁ ଆଉ କେରଳରେ ବର୍ତ୍ତମାନ ସରକାର କେମିତି ଗଠନ ହେବ ଏବଂ କିଏ ତାର ନେତୃତ୍ୱ ନେବେ, କେମିତି ଇଏ ହେବ, ଆ ବିଷୟରେ ଆପଣଙ୍କର କ'ଣ ଅଙ୍କ କହୁଛି?
କେରଳରେ ଆଜ୍ଞା ୟୁଡିଏଫ୍ କରିବ,
ୟୁଡିଏଫ୍ କରିବ?
କେରଳରେ କରିବ, ଯିଏ ସଂଖ୍ୟାଗରିଷ୍ଠ ପାଇବ ତାଙ୍କ ଲିଡର ଯିଏ ହେବେ ସେମାନେ ହିଁ କରିବେ। ତାମିଲନାଡ଼ୁରେ, ଆମର ୱେଷ୍ଟବେଙ୍ଗଲରେ ବିଜେପି।
ନାଇଁ, ୱେଷ୍ଟବେଙ୍ଗଲ ତ ସେଠି ତ ବିଜେପି ତାର ସିଧାସଳଖ କରିବ।
ହଁ,
ଏଠି ଯୋଉ ରହିଛି, ମିଶିକି ରହିଛି ଅନ୍ୟ ଦଳଙ୍କ ସହିତ, ଆପଣଙ୍କୁ ସେ କେତେ ପରସେଣ୍ଟେଜ ମାନେ ତାଙ୍କୁ ଦିଆଯିବ କି ସନ୍ତୁଷ୍ଟି କରାଯିବ, ତା ନେଇକି ଆପଣଙ୍କର ଅଙ୍କ କ'ଣ ରହିଛି?
ନାଇଁ, ସେ ବାବଦରେ ବିଜେପିର ଯେଉଁମାନେ ପ୍ରମୁଖ ନେତା ବା ମୁଖ୍ୟ ଯେଉଁମାନେ ଅଛନ୍ତି ଏବଂ ସେ ବାବଦରେ ସେମାନେ ଚିନ୍ତା କରୁଛନ୍ତି ସେ କାହା ସାଙ୍ଗରେ ରହିବେ ଏବଂ କିଏ ତାଙ୍କର ଦଳର ଲିଡର ହେବ, ଦଳପତି କିଏ ହେବ, ସେ ବାବଦରେ ସେମାନେ ପଶ୍ଚିମବଙ୍ଗରେ କୁହନ୍ତୁ, ତାମିଲନାଡ଼ୁ କୁହନ୍ତୁ, କେରଳ କୁହନ୍ତୁ, ପୁଡୁଚେରୀ କୁହନ୍ତୁ, ଏସବୁ ଜିନିଷ ଦଳର ନେତା ଯିଏ ସେ ନିଷ୍ପତ୍ତି ନେବେ।
ଆଚ୍ଛା, ଏନେଇ ମୁଁ ଶ୍ରୀଯୁକ୍ତ ବିଷୋୟୀ ଆପଣଙ୍କ ପାଖକୁ ଆସୁଛି ଯେ ବର୍ତ୍ତମାନ ଯେଉଁ ନିର୍ବାଚନ ହେଉଛି, ଏହା ଅଭିଯୋଗ ଉଠୁଛି ଯେ ଲୋକ ଦେଖାଣିଆ ଏବଂ ନିର୍ବାଚନ ସ୍ୱତନ୍ତ୍ର ସରକାର ନିଜେ ଜିତିବା ପାଇଁ ତାଙ୍କର ବାଟ ଖୋଲୁଛନ୍ତି। ଏ କଥାକୁ ଆପଣ କେତେ ଦୂର ଯୁକ୍ତି ବାଢ଼ିବେ ଆ ଉପରେ?
ଏ ପ୍ରଶ୍ନ ଆପଣ କାହିଁ ପଚାରୁଛନ୍ତି? ଏ ପ୍ରଶ୍ନ ଏଇଥିପାଇଁ ପଚାରୁଛନ୍ତି, ଆପଣଙ୍କ ମନରେ ସନ୍ଦେହ ଅଛି, ଗଣମାଧ୍ୟମରେ ଆଲୋଚନା ହେଉଛି, ନିଶ୍ଚିତ ଭାବରେ କିଛି ସତ୍ୟତା ଅଛି। ଯଦି କିଛି ସତ୍ୟତା ନ, ନିଆଁ ନଥିଲେ ଆଜ୍ଞା ଧୂଆଁ ବାହାରିବନି। ନିଶ୍ଚିତ ଭାବରେ କିଛି ସତ୍ୟତା ଅଛି। ତେଣୁ ମୋର ଏଠି ମଧ୍ୟ ସ୍ପଷ୍ଟ ଭାବରେ ରହିବ, ଦାବି ରହିବ ଯେ ଆମେ ପୁଣି ଆଉଥରେ ବାଲାଟକୁ ଫେରୁ। ବାଲାଟ ହିଁ ସମସ୍ୟାର ସମାଧାନ। ଯଦି ବିକଶିତ ରାଷ୍ଟ୍ରମାନେ, ଯେତେ ପ୍ରଗତିଶୀଳ ରାଷ୍ଟ୍ରମାନେ ବ୍ୟାଲେଟରେ ଅଛନ୍ତି, ତାହେଲେ ଆମେ ଏଇ କାହିଁକି ଭୋଟିଂ ମେସିନରେ ଅଛେ? ତାକୁ ବନ୍ଦ କରାଯାଉ।
ନାଇଁ, ନିର୍ବାଚନରେ ଭୋଟିଂ ମେସିନ କ'ଣ ଭୋଟ ଦୁର୍ନୀତିର
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ
ଆଜ୍ଞା,
ପ୍ରଥମ ଇଏ ସେଇଟା କହିପାରିବ?
ଭାବରେ ଆପଣ ଯାହା ଚାହିଁବେ ମ୍ୟାନିପୁଲେଟ୍ କରିପାରିବେ।
ମୋର ଗୋଟେ ଛୋଟିଆ କଥା ରଖୁଛି।
ନାଇଁ, ଇଭିଏମ୍ ସହିତ ଭାଇ ଭିଭିପାଟ ବି ଆସୁଛି ନା, ତେଣୁ ଭିଭିପାଟରେ ବି ତ ଗଣା ଯାଇପାରିବ।
ଏଇ ଯୋଉ ଭୋଟିଂ ମେସିନ୍, ଏଇ ଯୋଉ ଇଭିକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ?
ଆପଣ ଏଠି
କଂଗ୍ରେସ ସରକାର କରିଥିଲା।
ମତେ ମୋର ବିଶ୍ୱ ଭାଇ, ମୋର ବନ୍ଧୁ, ସେ ଟିକେ ମତେ ଉତ୍ତର ରଖିବେ ଯେ ଏଇଟା ଯେ ଆପଣ ବିଶ୍ୱ ଭାଇ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ନା ଓଡ଼ିଶା ଜନତା କଂଗ୍ରେସ ଆଜିର ଯେ ଓଡ଼ିଶା ଜନତା ସିଏ କରିଛନ୍ତି ନା ବିଜେପି ଗଭର୍ଣ୍ଣମେଣ୍ଟ କରିଛି ନା କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଛି?
ଯିଏ କଂଗ୍ରେସ କରନ୍ତୁ କି ଯିଏ ବି କରନ୍ତୁ, କଂଗ୍ରେସ କରୁ କି ଯିଏ ବି କରୁ, ଯିଏ ବି କରୁ, କଂଗ୍ରେସ କରୁ କି ଯିଏ କରୁ, ନିଶ୍ଚିତ ଭାବରେ ଯେତେବେଳେ ବିକଶିତ ରାଷ୍ଟ୍ର ବିକାଶ,
ଯଦି ଲୋକଙ୍କର ମଙ୍ଗଳ ପାଇଁ, ଶୁଭ ପାଇଁ ଏବଂ
ଏଇଟା ଲୋକଙ୍କ ମଙ୍ଗଳ କରିବା ପରିବର୍ତ୍ତେ ରାଜନୈତିକ ଦଳର ମଙ୍ଗଳ ହେଉଛି।
ଦେଶରେ ଶୃଙ୍ଖଳା ପାଇଁ ଯଦି ଇଭି ଇଣ୍ଟ୍ରୋଡ୍ୟୁସ୍ ହେଲା ଏବଂ ତାକୁ ପାର୍ଲାମେଣ୍ଟର ସବୁ ସଦସ୍ୟମାନେ ଗ୍ରହଣ କଲେ ଏବଂ ଆଜି ପର୍ଯ୍ୟନ୍ତ ଏକଥା ଉଠୁନଥିଲା, ଆଜି ଦେଶରେ ଯେତେବେଳେ ବିଜେପିର ସଂଖ୍ୟା ବଢ଼ି ବଢ଼ି ଯାଉଛି, ମୋଦିର ଲୋକପ୍ରିୟତା ବଢ଼ି ବଢ଼ି ଯାଉଛି, ଆପଣ କହୁଛନ୍ତି ଯେ ଇଭିଟାକୁ ଉଠାନ୍ତୁ। ଆପଣ କହିଲେ କ'ଣ ହେବ? ଆପଣ କହିଲେ କିଛି ହେବ ନାହିଁ। ଯେଉଁମାନେ ଆପଣଙ୍କ ନେତା ଯେଉଁମାନେ ଅଛନ୍ତି ପାର୍ଲାମେଣ୍ଟରେ, ସେମାନଙ୍କୁ କୁହନ୍ତୁ ସେ କଥାଟା ବଦଳାନ୍ତୁ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ତ ଇଏ ତ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, କୋଟିଏ ଟଙ୍କାର ପ୍ରଶ୍ନ ଯେ ବର୍ତ୍ତମାନ ଆମେ ଆଗାମୀ ଦିନରେ କ'ଣ ହେବ ଭାରତୀୟ ରାଜନୀତି କ୍ଷେତ୍ରରେ। ବାକି ରହିଲା ଆପଣଙ୍କ ଆଲୋଚନାକୁ ଅସମ୍ପୂର୍ଣ୍ଣ ଥିଲା। ମୁଁ ଯେତେବେଳେ ଆପଣଙ୍କୁ କହୁଛି 2 ବର୍ଷ ଯେଉଁ ସରକାର ଆସି ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ମୋତେ କୁହନ୍ତୁ କେବଳ ନାଁ ବଦଳାଇବା, ରଙ୍ଗ ବଦଳାଇବା, ୟା ଛଡ଼ା ଆପଣ କରିଛନ୍ତି କ'ଣ?
ମତେ କୁହନ୍ତୁ ଯେ ଆପଣ ନାଁ ବଦଳେଇବା, ରଙ୍ଗ ବଦଳେଇବା, ଯୋଜନା ବଦଳେଇବା, ଯୋଜନାର ନାଁ ବଦଳେଇବା ଛଡ଼ା କ'ଣ ହେଇଛି ମତେ କୁହନ୍ତୁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ
ମତେ ଗୋଟିଏ ଉପଲବ୍ଧି କୁହନ୍ତୁ। ଆପଣ ପୁରୁଣା ସରକାରଙ୍କର ଯୋଜନା ତ ସବୁ ଏପର୍ଯ୍ୟନ୍ତ ଇନକମ୍ପ୍ଲିଟ୍ ସହିତ ନୂଆ ଯୋଜନା କ'ଣ ହେଇଛି ଯାହା ଲୋକ ଆପଣ ଉପଲବ୍ଧି କୁହନ୍ତୁ। କ'ଣ ଗୋଟେ ଯୋଜନା, କ'ଣ ଗୋଟେ ଏମିତି ଯୋଜନା? ଗୋଟିଏ ସୁଭଦ୍ରା ଯୋଜନା ଆପଣ କହିଥିଲେ 50,000 ଦେବେ ବୋଲି, 5,000 ଟଙ୍କା ଦେଉଛନ୍ତି। 5,000 ଟଙ୍କା ଦେଲେ ଆଜିର ଦିନରେ ପାଞ୍ଚ ବର୍ତ୍ତମାନ
ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କୁ ପଚାରନ୍ତୁ ଆମେ କ'ଣ କରୁଛୁ।
ଲୋକଙ୍କ ପାଖକୁ ଯିବୁ,
ଆପଣ ଲୋକଙ୍କୁ ପଇସା ଦଉଛୁ, ଲୋକ
ନାଇଁ, ଆପଣଙ୍କର
ଲୋକଙ୍କ ପାଖକୁ
ଖୁସି ଅଛନ୍ତି।
ଆଗାମୀ ଯୋଜନା,
ଯିବୁ, ଲୋକଙ୍କ ସହିତ ରହିବୁ, ଲୋକଙ୍କ
ଆପଣ ପରା ନାରୀ ସୁରକ୍ଷା କଥା ଉଠିଲା
ଆପଣଙ୍କ ସରକାରର ଆଗାମୀ ଯୋଜନା କ'ଣ ରହିଛି ଯେ ଲୋକଙ୍କ ଏମିତି ରଙ୍ଗ ବଦଳେଇବା ନା ଆଉ କିଛି ନୂଆ ଆଣିବା, ତା ନେଇ ଟିକେ ସ୍ପଷ୍ଟ କରନ୍ତୁ ଆମର ଦର୍ଶକମାନଙ୍କୁ ଏଇ ବିଷୟରେ ଟିକେ ଆଜି କୁହନ୍ତୁ।
ଯୋଉ। ନାଇଁ, ମୁଁ ଦର୍ଶକ ମାନଙ୍କ ପାଖରେ ରଖୁଛି ଯେ କେବଳ ଓଡ଼ିଶା ନୁହଁ, ଡବଲ ଇଞ୍ଜିନ୍ ସରକାର ଯାହା ଯାହା ଚାହୁଁଛନ୍ତି, କେବଳ ଆପଣ ଯେଉଁ କହିଲେ ରଙ୍ଗ ବଦଳାଇବା, ଲୋକ ଆମ ସରକାରରେ ବିଭିନ୍ନ ପ୍ରକାର ଯୋଜନା, 2 ବର୍ଷର ସରକାର ହେଲା, ତେଣୁ 2 ବର୍ଷ ସରକାର ଭିତରେ ବିଭିନ୍ନ, ଶୁଣନ୍ତୁ, ପାଖାପାଖି 15,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ଚାକିରି ଦେଇସାରିଛୁ।
2 ବର୍ଷ ଆଜ୍ଞା ଯଥେଷ୍ଟ ସମୟ। କୋଉଠି ଚାକିରି ଦେଲେ ମତେ କୁହନ୍ତୁ। ଏଇ ଯୋଉ ଆପଣ ଯୋଉ କହୁଛନ୍ତି ଯୋଉମାନେ ରାଜରାସ୍ତାରେ ବସିଥିଲେ ଯାଇକି ଆପଣଙ୍କର ଆଉଟସୋର୍ସିଂରେ ଚାକିରି କାହାକୁ କୋଉଠି ଦେଇଛନ୍ତି?
ଆପଣ ସେଇଟା ନାଇଁ, ଆପଣଙ୍କ ଘରେ ନେଇ କ'ଣ ଚାକିରିଟା ଦେବୁ? ଆପଣ ଘରେ କ'ଣ ଦେବୁ? ଯିଏ ଇଣ୍ଟରଭ୍ୟୁ ଦେଲେ ଏବଂ ଯେଉଁମାନେ, ଶୁଣନ୍ତୁ, ଜୁଡ଼ିସିଆରୀ ସେକ୍ଟରରେ ଆମେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଆଣିଛୁ।
କୋଉଠି ଦେଇଛନ୍ତି? କୋଉଠି ଦେଇଛନ୍ତି କହୁନାହାନ୍ତି? ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ଆଜ୍ଞା।
ଆପଣ ଆରେ
15,000 ଟଙ୍କା, 15,000 କୋଟି ଦେଇଛନ୍ତି ଚାକିରି।
ହଁ, ଏସବୁ
ହଁ, ଆମେ
କେତେ ଲୋକ ରିଟାୟାର୍ଡ କରିଛନ୍ତି ସେ କଥା କୁହନ୍ତୁ।
ପ୍ରତିବର୍ଷ ରିଟାୟାର୍ଡ ହେବେ, ନୂଆ ପଶିବ, ସେଇଟା ତ ଗୋଟେ
କେତେ ରିଟାୟାର୍ଡ କରିଛନ୍ତି କଥା କୁହନ୍ତୁ, ତାର ଉତ୍ତର ଦେଖନ୍ତୁ।
ନାଇଁ, ଆପଣ ମୁଁ କହିଲି ନା ବିଭିନ୍ନ ନିଯୁକ୍ତି, ଶୁଣନ୍ତୁ, ଯେମିତି ଆପଣଙ୍କୁ କହିଲି ଯେ ଆପଣଙ୍କ ବିଭିନ୍ନ ସ୍କିମ୍ ଆସିଛି, ତାକୁ ଫଳପ୍ରଦ କରିବା ପାଇଁ ଆପଣମାନଙ୍କ ସହଯୋଗ ଦରକାର।
କଣ୍ଟିନ୍ୟୁଅସ୍ ପ୍ରୋସେସ। କିନ୍ତୁ ନିଯୁକ୍ତିର ସ୍ଥାନ କୋଉଠି କୋଉଠି କରିଛନ୍ତି, କୋଉଠି ଶିଳ୍ପ ଖୋଲିଛନ୍ତି ନୂଆ?
ଏବଂ ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ଆପଣଙ୍କ କଟକକୁ ରିଭର ଫ୍ରଣ୍ଟ ଆସୁଛି, କଟକରେ ଆଜ୍ଞା ଆପଣଙ୍କର ଇଏ,
ଓ ଆପଣ କହୁଛନ୍ତି ପୁଣି ଯେମିତି ସିଡିଏ ଭଳିଆ ଆଉ ଗୋଟେ ଜମି କିଏ କିଣିକି ବେପାର କରିକି
ଆରେ ଆପଣ କରିଥିଲେ, ଆପଣ ବୁଝୁନାହାନ୍ତି ଯେ ଯିଏ ଦଲାଲ, ଯୋଉ ଦଲାଲ, କଂଗ୍ରେସର ଦଲାଲ ଯୋଉମାନେ ସିଡିଏ କ୍ରିଏଟ୍ କରିଥିଲେ,
କିଏ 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 ଆପଣ ନିଜେ ଆପଣ ସେତେବେଳେ ଲଢୁଥିଲେ, ଆପଣ ବର୍ତ୍ତମାନ ଲଢିବେ କି? ଲଢିବେ କି? ଆପଣ ତ ନିଜେ ଲଢିଥିଲେ ନା ସେଥିରେ।
ଆପଣ ସେଇ ଯୋଉ ସିଡିଏ କଥା କହିଲେ, ଆପଣଙ୍କ କଂଗ୍ରେସ ସମୟରେ କରିଥିଲେ ଏବଂ କଂଗ୍ରେସ ଲୋକମାନେ ନଈକି ପୋତି କରିଦେଇଥିଲେ। ସେତେବେଳେ ଆଇନ ଏତେ ଗ୍ରୀନ୍ ଟ୍ରିବ୍ୟୁନାଲ ନଥିଲା। ହେଲା, 1986 ମସିହାରେ ବସନ୍ତ ବାବୁ ଜାନକୀ ପଟ୍ଟନାୟକ ସରକାର ଯେତେବେଳେ ଏଟା କ୍ରିଏଟ୍ କଲେ, ସେତେବେଳେ ନଥିଲା। ନଦୀ ପୋତିକିରି ମଧ୍ୟ ଡବଲ କଲେ ଏବଂ କିଛି ଭଲ କାମ କରିଥିଲେ ବୋଲି ଆଜି କଟକ ସହର ଲୋକ ଆଜି ଉପକାର ପାଉଛନ୍ତି। କିନ୍ତୁ ଠିକ୍ ସେଇଭଳିଆ ଭାବରେ 2 ବର୍ଷ ସରକାର ଏବଂ ଯେଉଁ କଥା ଆପଣ କହୁଛନ୍ତି ନାରୀ ସୁରକ୍ଷା କଥା, ନାରୀର ଆପଣଙ୍କର 33% ରିଜର୍ଭେସନ୍ କଥା ଆପଣ ତ ନିଜେ ଉଠେଇଥିଲେ, ନିଜେ ବିରୋଧ କରୁଛନ୍ତି କାହିଁକି ନା ମୋଦିକି ଆମେ ବିରୋଧ କରିବା, ମୋଦିକି ବିରୋଧ କରିବା।
ଆପଣ ନା ନା ନା, ସେ କଥା ନୁହେଁ, ସେ କଥା ନୁହେଁ। ଆପଣ ବର୍ତ୍ତମାନ କୁହନ୍ତୁ ଯେ ଆପଣ ବର୍ତ୍ତମାନ ଡିଲିମିଟେସନ ପୂର୍ବର ଯୋଉ ଅଛି ସାର୍ ତାକୁ କାର୍ଯ୍ୟକାରୀ କରୁଛନ୍ତି, କାହାକୁ କଥା? ଏଟା ଆପଣ ଡୁଆଲ କଥା କହୁଛନ୍ତି। ଆପଣ ପ୍ରଥମେ
ଆପଣ ଡୁଆଲ ଆମେ କରୁନୁ, ଆମେ କହୁଛୁ ଗୋଟେ ପାର୍ଲାମେଣ୍ଟର ଯେତେବେଳେ 580 ସିଟ୍ ହବ ଏବଂ ସେ ପାର୍ଲାମେଣ୍ଟ ଯେଉଁ ମାନଚିତ୍ର ଭିତରେ ତାର ଯେଉଁ ଟେରିଟୋରିଆଲ ଜୁରିଡିକ୍ସନ୍ ଅଛି, ସେ ଜୁରିଡିକ୍ସନ୍ ଭିତରେ କେଉଁ ଏରିଆଟା ରହିବ କଟକ ପାର୍ଲାମେଣ୍ଟ ଭିତରେ। ରୁହନ୍ତୁ, ମୁଁ କହିଦେଉଛି, ଆନ୍ସରଟା ଶୁଣନ୍ତୁ। ମୋତେ ଯେଉଁ କୋଶ୍ଚିନ୍ କଲେ, ସେମିତି ଯେଉଁ 7ଟି MLA constituency ଅଛି, ତା ଭିତରେ 7ଟା ରହିବ କି 5ଟା ରହିବ, ତାର ଟେରିଟୋରିଆଲ ଜୁରିଡିକ୍ସନ୍ କେଉଁଟା ରହିବ। ତେଣୁ ସ୍ୱାଭାବିକ କଥା, ଏଇଟା ଆପଣମାନେ ଉଠେଇଥିଲେ, ଆପଣମାନେ ଆଣିଥିଲେ ଏବଂ ଯେଉଁ କଂଗ୍ରେସ ସରକାର, ଆପଣ ତ ନୁହନ୍ତି, ଯେଉଁ କଂଗ୍ରେସ ସରକାର ଥିଲା ସେ କଂଗ୍ରେସ ସରକାର ଉଠେଇଥିଲେ। ଆମେ ତାକୁ ସେ ଯୋଜନାଟାକୁ ଫଳପ୍ରଦ କରିବା ପାଇଁ ଲାଗିଛୁ, ଆପଣ ଫଳପ୍ରଦ କରିନାହାନ୍ତି, ସେଇଟା ହେଉଛି କଥା।
ନାଇଁ ନାଇଁ, ପ୍ରଥମ କଥା ହେଲା ଆପଣ କ୍ଲାରିଟି କରନ୍ତୁ, କ୍ଲାରିଟି ଆଣନ୍ତୁ ଯେ ଆପଣ 33% ରିଜର୍ଭେସନ ଯେଉଁ ସଂସଦରେ ପାସ୍ ହେଇଥିଲା, ଉପସ୍ଥାପନ ହେଇଥିଲା, ତାକୁ କରିବେ ନା ଡିଲିମିଟେସନ ନାଁରେ ପୁଣି ଗୋଟେ ନୂଆ ଆଳ କରି ନୂଆ ଫନ୍ଦି କରିକି?
ଆଳ କ'ଣ କରିବୁ? ଆଳ ଯେଉଁମାନଙ୍କୁ ଆପଣ ପାର୍ଲାମେଣ୍ଟକୁ ପଠେଇଛନ୍ତି, ଯେଉଁମାନେ ଆମର ପ୍ରତିନିଧି ଭାବରେ ସେଠି ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ
ତାହେଲେ କାଟ କାହିଁ ଖାଇଲା? ଆପଣ ତା ଯୁକ୍ତି କାହିଁ କାଟ ଖାଇଲା?
ଆରେ ବିରୋଧୀ ଦଳଙ୍କର ଡବଲ ରୋଲ।
ଆପଣ
ବିରୋଧୀ ଦଳମାନେ ସେମାନେ ପାର୍ଲାମେଣ୍ଟ ବାହାରେ ଗୋଟେ କଥା କହୁଛନ୍ତି ଏବଂ ପାର୍ଲାମେଣ୍ଟ ଭିତରେ ଗୋଟେ କଥା କହୁଛନ୍ତି।
ନା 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 ନା, ଆପଣ ଆକୁ ମହିଳା ସଂରକ୍ଷଣ ବିଲ୍ ନାଁରେ ରାଜନୀତି କରିବା, ଡିଲିମିଟେସନକୁ ଇମ୍ପ୍ଲିମେଣ୍ଟେସନ କରିବା ଏ ଆପଣଙ୍କର ଯୋଉ
ତାଙ୍କର ବହୁତ ଆପଣ ମହିଳାମାନଙ୍କୁ ଚାହୁଁନାହାନ୍ତି, ଆପଣ ମହିଳାମାନଙ୍କୁ କ୍ଷମତାଶାଳୀ କରିବା ପାଇଁ ଚାହୁଁନାହାନ୍ତି।
ଆପଣ କେତେ ଜଣ ଓଡ଼ିଶାରେ କେତେ ଜଣ ମହିଳାଙ୍କୁ ଆପଣ ମନ୍ତ୍ରିତ୍ୱ ଦେଇଛନ୍ତି?
ଆପଣ ଶୁଣନ୍ତୁ, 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 ଓଡ଼ିଶା ଆପଣ ମନେ ଆପଣ ବୁଝିବା ଦରକାର ଯେ ଯେତେବେଳେ ବିଜେଡି ବିଜେପି ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ କଟକ ମ୍ୟୁନିସିପାଲ କର୍ପୋରେସନ ବା ବିଭିନ୍ନ କର୍ପୋରେସନରେ 33% ରିଜର୍ଭେସନ୍ ଇମ୍ପ୍ଲିମେଣ୍ଟ କରାଯାଇଥିଲା।
ଓଡ଼ିଶାରେ କେତେ ଜଣଙ୍କୁ ଆପଣଙ୍କ ପାର୍ଟି ତରଫରୁ ଟିକେଟ ଦେଇଛନ୍ତି? ଆପଣ ପ୍ରଥମେ ମହିଳା ସେତେ
ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର କଟକରେ 59 ଜଣ ଯେଉଁ କର୍ପୋରେଟର ଅଛନ୍ତି, ତା ଭିତରୁ ମିନିମମ୍ 15 ପାଖାପାଖି 15 ଜଣ ପାଖାପାଖି କ୍ୟାଣ୍ଡିଡେଟ୍ ଇଲେକ୍ଟେଡ୍ ହେଇକି ଜିତିଛନ୍ତି, ଆପଣଙ୍କର ମଧ୍ୟ ଜିତିଛନ୍ତି। ଶୁଣନ୍ତୁ, ମୋ କହିବା କଥା କ'ଣ ଯେ କିନ୍ତୁ ସେଇ ଜିନିଷଟା ବିଧାୟକ ସ୍ତରରେ ବା ବିଧାନସଭା କ୍ଷେତ୍ରରେ ବା ଲୋକସଭା କ୍ଷେତ୍ରରେ କାହିଁକି ହେବ ନାହିଁ ଏବଂ କାହିଁକି ଆପଣ ବିରୋଧ କରୁଛନ୍ତି?
ଆମେ ସେଥିପାଇଁ ବିରୋଧ ଆମର
ଆପଣ ମହିଳାମାନଙ୍କର ଉତ୍ଥାନ ଚାହୁଁନାହାନ୍ତି, ଆପଣ ମହିଳାମାନଙ୍କର ଉତ୍ଥାନ ଚାହୁଁନାହାନ୍ତି, ମହିଳାମାନଙ୍କର ପତନ ଚାହୁଁଛନ୍ତି।
ନା, ଆପଣ ତା ଭିତରେ ଯୋଉ ରହସ୍ୟ ରହିଛି, ଆପଣ ଡିଲିମିଟେସନ ନାଁରେ ଯୋଉ
ବର୍ତ୍ତମାନ ଆସିବା ଇଏକୁ ଯେ ଆପଣଙ୍କର ଯୋଉ ବିଜେପିର ଏଇ ଯୋଉ ସଫଳତା ପଛରେ ଏଇଟାକୁ ଇମୋସନାଲ ଭୋଟ କହିବା ନା ଲଜିକାଲ ଭୋଟ?
ନାଇଁ, ସାଧାରଣ ଲୋକ ଏତେ ମୂର୍ଖ ନୁହନ୍ତି। ଡିଜିଟାଲ ଯୁଗ ଏଟା। ଆପଣ ସବୁ ଜିନିଷ ଆପଣଙ୍କ ଟିଭି ମୋବାଇଲରେ ସବୁ ଛୋଟ ପିଲା ଯେଉଁମାନେ 18 ବର୍ଷ ଉର୍ଦ୍ଧ୍ୱ ହେଲାଣି, ସେମାନେ ଜାଣିପାରୁଛନ୍ତି। ଆପଣ ବୁଝେଇବା ଦରକାର ନାହିଁ କି ମୁଁ ବୁଝେଇବା ଦରକାର ନାହିଁ ମୋ ଝିଅକୁ କି ମୋ ପୁଅକୁ ଯାଇକି ଘର ଭିତରେ ଆଜି ମୋଦି ଏହା କହିଲେ, ସେ ତା ପୂର୍ବରୁ ସେ ଜାଣିଯାଉଛି। ତେଣୁ ଇଏ ହେଉଛି ମୋଦି ସରକାରର ସଫଳତା, ଏଥିରେ ଦ୍ୱନ୍ଦ୍ୱ ନାହିଁ।
ଆଚ୍ଛା, ଏବେ ତ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ କାର୍ଯ୍ୟକ୍ରମ ଜାରି ରହିବ। ଏବେ ଏଇଠି କାର୍ଯ୍ୟକ୍ରମକୁ ବ୍ରେକ୍ ଦେଉଛୁ, ଅପେକ୍ଷା କରନ୍ତୁ, ଆ ପରେ କାର୍ଯ୍ୟକ୍ରମ ପୁଣି।